କେମିତି ଅଛ ସବୁ? ଭଲରେ ଅଛ ନା? ଠିକ୍ ସେମିତି ଭଲରେ ଥାଅ ପିଲାମାନେ। ତମମାନ ସମସ୍ତଙ୍କୁ ମୁଁ MMC online ଓଡ଼ିଆକୁ welcome କରୁଛି। ପିଲାମାନେ, ଆମେ କଣ୍ଟିନ୍ୟୁ କରିଥିଲେ sexual reproduction in flowering plant, ଯାହାର କ୍ଲାସ୍ 1 ଆଉ କ୍ଲାସ୍ 2 ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ଏଯାଏଁ ଦେଖିନ, ଯାଇକି ଦେଖିଦିଅ, ନହେଲେ ବାବନା ଭୂତ ଖାଇଯିବ। ଆଜି ତୁମମାନଙ୍କର ରହିବ କ୍ଲାସ୍ 3। ଦେଖ ପିଲାମାନେ, କ୍ଲାସ୍ 3ରେ ଆଜି ଡିସ୍କସନ୍ ଆମେ କ'ଣ କ'ଣ କରିବା? ଏଜେଣ୍ଟ ଅଫ୍ ପଲିନେସନ୍ କଥା ଆମେ କହିବା। କାହା କଥା କହିବା? ଏଜେଣ୍ଟ ଅଫ୍ ପଲିନେସନ୍ କଥା ଯଦି ମୁଁ କହିବି ପିଲାମାନେ, ଦେଖ, ଏଜେଣ୍ଟ କାହାକୁ କୁହାଯାଏ? ଯେତେବେଳେ ଏଜେଣ୍ଟ ହେଉଛନ୍ତି ଯେଉଁମାନେ କି ସେଇ କାମଟାକୁ କରିଥାନ୍ତି। ତୁମେ କୌଣସି କାମ ଡାଇରେକ୍ଟ ଯଦି କେଉଁ କାମ ନ କରିପାରୁଛ, ତୁମେ କାହା ଥ୍ରୋରେ କରୁଛ? ଏଜେଣ୍ଟ ଥ୍ରୋରେ କରୁଛ। ତ ଏଠି ପଲିନେସନ୍ ଏଜେଣ୍ଟମାନଙ୍କ ଥ୍ରୋରେ କଲେ ତାକୁ ଆମେ କହିଦେଉ ଯେ ଏଜେଣ୍ଟ ପଲିନେସନ୍। ଯଦି ପିଲାମାନେ ଦେଖ, ଆସ ଏଠିକି, ଭଲସେ ଦେଖିବ ଟିକେ, ବୁଝରେ ବୁଝରେ, ବୁଝିଯାଅ ବୁଝିଯାଅ, ପରୀକ୍ଷା ପାଖେଇଲାଣି, ମାଡ଼ି ଆସିବ ମାଡ଼ି ଆସିବ। ଦେଖ, ଯେତେବେଳେ ଏଜେଣ୍ଟ ଅଫ୍ ପଲିନେସନ୍ କଥା କହୁଛି, ଭଲସେ ଟିକେ ବୁଝିବ ହେଲା। ଏଜେଣ୍ଟସ୍ ଅଫ୍ ପଲିନେସନ୍ ପିଲାମାନେ, agent of pollination two types ରହିପାରିବ। ମାନେ ଏଇଠି କ'ଣ କହିଲ, ଗୋଟେ ମେଥଡ଼ ଯାହାଫଳରେ ସେମାନେ ପଲିନେସନ୍ କରିବେ। ତ ଦୁଇ ପ୍ରକାର ମେଥଡ଼ ଥାଏ। ଗୋଟେ ମେଥଡ଼ ହେଉଛି ପିଲାମାନେ ତୁମର, ଓହୋ ହଉ ଦେଖ, ଦେଖା ତ ଯାଉଛି। ଆଉ ଗୋଟେ ରହିଲା ତୁମର ଏବାୟୋଟିକ୍ ଆଣ୍ଡ ଆଉ ଗୋଟେ ହେଉଛି ତୁମର ବାୟୋଟିକ୍। ମୋତେ ଟିକେ ପିଲାମାନେ ଭଲସେ କହିବ, ତମେ ଜାଣିଛ ଆବାୟୋଟିକ୍ ମାନେ ହେଉଛି ପିଲାମାନେ ନିର୍ଜୀବ, ନନ୍ ଲିଭିଂ ଥିଙ୍ଗସ୍, ଆଉ ବାୟୋଟିକ୍ ଏଜେଣ୍ଟ ମାନେ କହିଲେ ଯେଉଁଟା ଲିଭିଂ ଥିଙ୍ଗ। ଏଇଟା ଜାଣିଛ ନା ଜାଣିନ? ତ ପିଲାମାନେ, ଯେତେବେଳେ ଆମେ କହିଦେଉଛେ ଏବାୟୋଟିକ୍ ଏଜେଣ୍ଟ କଥା କହୁଛେ, ଯଦି ପିଲାମାନେ ସେଇଟା କେଉଁ କେଉଁ ଦ୍ୱାରା ହେଇପାରିବ? ଏବାୟୋଟିକ୍ ଏଜେଣ୍ଟରେ ପବନ ଦ୍ୱାରା ହେଇପାରିବ, ୱିଣ୍ଡ ଦ୍ୱାରା, ଆଉ ୱାଟର ଦ୍ୱାରା ହେଇପାରିବ। ଯଦି ୱିଣ୍ଡ ଦ୍ୱାରା ପଲିନେସନଟା ହେଉଛି, କାହା ଦ୍ୱାରା? ୱିଣ୍ଡ ଦ୍ୱାରା ଯଦି ପଲିନେସନଟା ହେଉଛି, ମୁଁ ତାକୁ କହିବି ପିଲାମାନେ ଏନିମୋଫିଲି। ମୁଁ ତାକୁ କହିବି ଏନିମୋଫିଲି। ପିଲାମାନେ, ଏନିମୋମିଟର କଥା ମନେ ଅଛି ନା ନାହିଁ? ପବନ ମାପିବା ପାଇଁ ଗୋଟେ ଯନ୍ତ୍ର ବ୍ୟବହାର କରୁଥିଲ, ଦଶମରେ ପଢ଼ିଥିଲ, ମନେ ଅଛି ନା ମନେ ନାହିଁ? ବାସ୍, ସେଇ ଏନିମୋ ୱାର୍ଡ଼ରୁ ଧରିବ। ଫିଲି ମାନେ ପିଲାମାନେ ଏଠି ପଲିନେସନକୁ ଆମେ ବୁଝିବା। ତ କାହା ଦ୍ୱାରା ପଲିନେସନଟା ହେଉଛି? ୱିଣ୍ଡ ଦ୍ୱାରା। ମାନେ ଏନିମୋ କଥାଟା ଆସିଲା, ତାହେଲେ ଯେତେବେଳେ ପ୍ରିଫିକ୍ସ ଏନିମୋ ଆସିଯାଉଛି, ତାମାନେ ୱିଣ୍ଡ କଥା ମୁଁ କହୁଛି। ତାହେଲେ ୱିଣ୍ଡର ହେଲ୍ପରେ ଏଠି ପଲିନେସନ୍ ହେଉଛି, ସୋ that ଆମେ ତାକୁ କହିବା ଏନିମୋଫିଲି। ଯେତେବେଳେ ୱାଟର ଦ୍ୱାରା ପଲିନେସନ୍ ହେଉଛି, ତାକୁ ମୁଁ କହିବି ହାଇଡ୍ରୋଫିଲି। ତାକୁ କହିବି ହାଇଡ୍ରୋଫିଲି। ହାଇଡ୍ରୋ ମାନେ କ'ଣ ନା ଜଳ କଥା କୁହାହେଉଛି। ବାୟୋଟିକ୍ କଥା କହିଲେ ଏଠି ପିଲାମାନେ ଚାରିଟା ଆସିବ। ଦେଖ ପିଲାମାନେ, ଜୀବନ୍ତରେ କିଏ କିଏ କରିଥାଏ ପଲିନେସନ୍? ଭଅଁର କରିବ, ମହୁମାଛି କରିବ, ପ୍ରଜାପତି କରିବ, ଏତେ ସବୁ ଜିନିଷ କରିବେ। ତ ଫାଷ୍ଟ ଆମେ ଦେଖିବା ଇନସେକ୍ଟ ମାନଙ୍କ ଦ୍ୱାରା କ'ଣ ହେଇଥାଏ। ଇନସେକ୍ଟ ମାନଙ୍କ ଦ୍ୱାରା, ଯଦି ଇନସେକ୍ଟ ମାନଙ୍କ ଦ୍ୱାରା ପଲିନେସନ୍ ହେଉଛି, ତାକୁ କୁହାଯାଇଥାଏ ଏଣ୍ଟୋମୋଫିଲି। ତାକୁ କ'ଣ କୁହାହେଲା? ଏଣ୍ଟୋମୋଫିଲି ବୋଲି କୁହାହେଲା। ଯଦି ଏଠି ଏଜେଣ୍ଟଟା କିଏ ଆସିବ ନା ପକ୍ଷୀମାନେ ଆସିବେ, ଯଦି ବାର୍ଡସ୍ ଯଦି ଆସିଲେ, ତାହେଲେ ତାକୁ କୁହାଯିବ ଓର୍ନିଥୋଫିଲି। ଦେଖ, ସବୁଠି ଲାଷ୍ଟକୁ କ'ଣ ଲାଗୁଛି? ଫିଲି। ଯଦି ପଲିନେସନର ଏଜେଣ୍ଟ କିଏ ହେବ ନା ବାଦୁଡ଼ି ହେଲା, କିଏ? ବ୍ୟାଟ୍ସ, ତାହେଲେ ତାକୁ ଆମେ କହିବା ଚିରୋପ୍ଟ୍ରୋ। ବ୍ଲାକ୍ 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 ଦରକାର। ଦେଖ, ତାହେଲେ ଏଠି କିଏ ନା ଭଲସେ ଏଠି ଲେଖିଦେଉଛି। ଆରେ ଭାଇ, ଜାଗା ଟିକେ ଦିଅରେ, କୁଆଡ଼େ ଗଲା ଭାଇ? ଏତିକିରେ ହିଁ ସରିଗଲା। ହଉ, ଏଇଟା ଲେଖିଦେବା ଏଠି ଟିକେ ଭଲସେ, ସୋ that ଏଇଠି ଦେଖ, ଏଇପଟେ ଲେଖିଦେଉଛି ମୁଁ, ହେଲା। ତାକୁ କୁହାଯାଇଥାଏ ଚିରୋପ୍ଟ୍ରେ ବା କିରପ୍ଟ୍ରୋଫିଲି, ଯାହା ପଢ଼ୁଛ ପଢ଼, ଚିରୋପ୍ଟେରୋଫିଲି, CHIRO ବା କିରୋପ୍ଟେରୋଫିଲି। ଯଦି ମାମାଲ ମାନଙ୍କ ଦ୍ୱାରା ହେଉଛି ବା ମାମାଲ ଏଠି ଏଜେଣ୍ଟ ଯଦି ରହିବେ, ତାହେଲେ ତାକୁ କହିବା ଆମେ ଜୁଫିଲି। ତାକୁ କହିବା କ'ଣ? ଜୁଫିଲି। ତାହେଲେ ଦୁଇ ପ୍ରକାର ହେଇପାରିବେ, ବାୟୋଟିକ୍ ହେଇପାରିବ, ଆବାୟୋଟିକ୍ ହେଇପାରିବ। ଆବାୟୋଟିକ୍ରେ ୱିଣ୍ଡ ଆଉ ୱାଟର ଦ୍ୱାରା ହେଇପାରିବ, ବାୟୋଟିକ୍ରେ ଇନସେକ୍ଟ ମାନଙ୍କ ଦ୍ୱାରା ହେଇପାରିବ, ବାର୍ଡ଼ ମାନଙ୍କ ଦ୍ୱାରା ହେଇପାରିବ, ବ୍ୟାଟ୍ସ ମାନଙ୍କ ଦ୍ୱାରା ହେଇପାରିବ, ମାମାଲ ମାନଙ୍କ ଦ୍ୱାରା ହେଇପାରିବ। ଆଚ୍ଛା, ଯେଉଁ ପଲିନେସନର ଏଜେଣ୍ଟ ମାନଙ୍କୁ ମଧ୍ୟ ପଲିନେଟର୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ପଲିନେଟର୍ସ। ଆଉ ଯଦି ମୁଁ ଏଠି ତୁମକୁ କହିବି କି ଅଧିକ ବାୟୋଟିକ୍ରେ ହେଇଥାଏ ନା ଅଧିକ ଆବାୟୋଟିକ୍ରେ ହେଇଥାଏ, ନା ପଲିନେସନ୍ଟା ବେଶୀ ବାୟୋଟିକ୍ ଏଜେଣ୍ଟମାନଙ୍କ ଦ୍ୱାରା ହେଇଥାଏ। କାହା ଦ୍ୱାରା? ବାୟୋଟିକ୍ ଏଜେଣ୍ଟମାନଙ୍କ ଦ୍ୱାରା ହେଇଥାଏ ପଲିନେସନ୍ଟା। ଯଦି ନୋଟ୍କୁ ଦେଖିବ ଏଠି ପିଲାମାନେ, ଦେଖ ଏଠି ଟିକେ ଏଜେଣ୍ଟ ଅଫ୍ ପଲିନେସନ୍ ଦେଖ, ସେଇଆ ହିଁ ଲେଖିଛି। ପଲିନେସନ୍ ଏଜେଣ୍ଟମାନଙ୍କୁ ପଲିନେଟର ବୋଲି କୁହାଯାଉଛି। ସ୍କ୍ରିନସଟ୍ ମାରିବ ଯଦି ନେଇଯାଅ। ଦେନ୍ ଆଚ୍ଛା, ଆରେ ଏଠି ହାନି ବି କହୁଛି, "I am also responsible for pollination in flower." ସିଏ ବି କହୁଛି କ'ଣ? "तुम मुझे फ्लावर दो, मैं तुम्हें ମହୁ दूंगा।" ଦେନ୍ ଆସିଲା ତୁମର କ'ଣ? Adaptation in flower to make pollination. ଆଚ୍ଛା, ଏଇଠୁ ଭଲସେ ଦେଖିବ, କାହାର କାହାର ୱିଣ୍ଡ ପଲିନେସନ୍ ଦରକାର ହେଇଥାଏ, କାହାର କାହାର ୱାଟର ପଲିନେସନ୍ ଦରକାର ହେଇଥାଏ, ସେ ବିଷୟରେ ଗୋଟେ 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 କରି ମୁଁ ତୁମକୁ ବର୍ତ୍ତମାନ କହିବି। ତାହେଲେ ଭଲସେ ଟିକେ ଏବେଠୁ ଦେଖିବ ଟିକେ, ଠିକ୍ ଅଛି? ତାହେଲେ ଷ୍ଟାର୍ଟ କରିଦେବା। ଟିକିଏ ଥିକନେସଟାକୁ ପତଳା କରିବାକୁ ଚାହୁଁଛି। ରହିଲା, ବେଟର ହେଲା। ଦେଖ ପିଲାମାନେ, ଯେତେବେଳେ ଆଡାପ୍ଟେସନ୍ କଥା କହୁଛି ମୁଁ, ଆଡାପ୍ଟେସନ୍ ହେଡ଼ିଙ୍ଗଟା ଦେଇଦିଏ। Adaptation in flowers to make pollination. Pollination ହେଲା, ପଲ୍ୟୁସନ୍ ନରେ ପଲିନେସନ୍ ସେଟା। ତାହେଲେ ଦେଖ ପିଲାମାନେ, ଯେତେବେଳେ ଆଡାପ୍ଟେସନ୍ କଥା କହିବା, ଫାଷ୍ଟ କହିବା କେଉଁ କେଉଁମାନେ ପବନ ଦ୍ୱାରା କରିଥାନ୍ତି। ଆଚ୍ଛା, କେଉଁ କେଉଁ ମାନେ ନୁହେଁ ତ, ସରି, ଯେଉଁଟା ଏନିମୋଫିଲିରେ ୱିଣ୍ଡ ପଲିନେସନ୍ରେ କ'ଣ କ'ଣ ଆକ୍ଚୁଆଲି ହେଇଥାଏ, କ'ଣ କ'ଣ ଦରକାର ହେଲା। ୱିଣ୍ଡ ପଲିନେସନ୍ କ'ଣ କ'ଣ କଣ୍ଡିସନ୍ ଥିଲେ ୱିଣ୍ଡ ପଲିନେସନ୍ ହେଇପାରିବ, ତାର ରିକ୍ୱାର୍ସ କ'ଣ କ'ଣ ରହିବ, ଯଦି ଆ ବିଷୟରେ ପିଲାମାନେ କହିବି ମୁଁ। ଦେଖ, ଯଦି ତୁମର ପୋଲେନ୍ ଗ୍ରେନ୍ଟା ଲାଇଟ୍ ୱେଟ୍ ହେଇଥିବ, ମାନେ ହାଲକା ହେଇଥିବ, ଆଉ ନନ୍ ଷ୍ଟିକି ହେଇଥିବ, ଆଉ ୱିଙ୍ଗড ପୋଲେନ୍ ହେଇଥିବ, ତାହେଲେ ସିଏ କ'ଣ ପବନରେ ଗୋଟେ ଜାଗାରୁ ୱେଲ୍, ଆଉ ଗୋଟେ ଜିନିଷ ମନେ ରଖିବ, ୱେଲ୍ ଏକ୍ସପୋଜ୍ ଆନ୍ଥର ବି ହେଇଥିବ, ଯାହାଫଳରେ ସେ କ'ଣ ଟିକିଏ ପବନରେ ପୋଲେନ୍ଟାକୁ ରିଲିଜ୍ କରିପାରୁଥିବ। ଯଦି ଆନ୍ଥର ସହଜରେ ପୋଲେନ୍ଟାକୁ ରିଲିଜ୍ ନ କରିପାରିବ, ତାହେଲେ ପବନରେ ଉଡ଼ିକି ଯାଇପାରିବ କି? ଯାଇପାରିବ ନାହିଁ। ତେଣୁ କ'ଣ କ'ଣ କଣ୍ଡିସନ୍ ରହିଲା କି ଲାଇଟ୍ ୱେଟ୍ ରହିବ, ନନ୍ ଷ୍ଟିକି ରହିବ, ମାନେ ଲାଗିଯିବନି କେଉଁଠି। ସେଇ କେସ୍ରେ ଏଇଟା ତାକୁ ସହଜ ହେବ ପୋଲେନ୍ଟାକୁ ଉଡ଼ିଯିବା ପାଇଁ। ଯେମିତି ତୁମର ଏକ୍ଜାମ୍ପଲ୍ କଥା ଯଦି ମୁଁ ତୁମକୁ କହିବି, ଆର ଏକ୍ଜାମ୍ପଲ୍ ଗୁଡ଼ା କି କିଏ ଆସିବ? କର୍ଣ୍ଣକୋବ୍ ଆସିବ ଆଉ ଗ୍ରାସେସ୍ ଆସିବ। ଆଚ୍ଛା, ଯଦି ଏଠି ତୁମକୁ କହିବି ମୁଁ ଆଉ କ'ଣ ହେଇପାରିବ ନା, ଯେଉଁ ଷ୍ଟିଗ୍ମାଟା ଯିଏ ରିସିଭ୍ କରିବ ଫିମେଲ୍ ପାର୍ଟର, ସେଇ ଷ୍ଟିଗ୍ମାଟା ଆକ୍ଚୁଆଲି ଟିକେ ବଡ଼ ହେଇଥିବା ଦରକାର। କାହିଁକିନା ଯଦି ଛୋଟ ହେଇଥିବ, ପବନରେ ତ ସ୍ପିଡ଼ରେ ପବନ ଯାଉଥିବ ନା, ତେଣୁ ତାକୁ ବଡ଼ ଯେତେ ହେଇଥିବ ସେ ଟ୍ରାପ୍ କରିପାରିବ ପୋଲେନ୍ଟାକୁ। ତମେ ମୋତେ ପଚାରିବ କି କାହିଁକି ପୋଲେନ୍ ଗ୍ରେନ୍ଟା ହାଲକା ଆଉ ନନ୍ଷ୍ଟିକ୍ ହେଇଥିବା ଦରକାର? କାହିଁକି ନା ଯଦି ସେ ଲାଇଟ୍ ୱେଟ୍ ନ ହେଇଥାନ୍ତା, ଓଜନିଆ ଥାନ୍ତା, ତାହେଲେ ସେ ଉଡ଼ି ପାରିଥାନ୍ତା କି ନାହିଁ? ଯଦି ସେ ନନ୍ଷ୍ଟିକି ନଥାନ୍ତା, ଷ୍ଟିକି ଥାନ୍ତା, ତାହେଲେ ସେ ଗୋଟେ କେଉଁ ଜାଗାରେ ଲାଗି ଯାଇଥାନ୍ତା, ସେ ସହଜରେ ଉଡ଼ି ପାରିଥାନ୍ତା କି? ସେ ଫ୍ଲାଏ କରିପାରି ନଥାନ୍ତା। ତେଣୁ ଟ୍ରାଭେଲ୍ କରିବା ପାଇଁ, ଇଜି ହେବା ପାଇଁ ସେ ଲାଇଟ୍ ୱେଟ୍ ହେବା ବି ଦରକାର ଆଉ ନନ୍ ଷ୍ଟିକି ହେବା ବି ଦରକାର। ଦେନ୍ ଆମେ ଯଦି କହିବା ପିଲାମାନେ, ୱାଟର ପଲିନେସନ୍ ରିକ୍ୱାର୍ସ କ'ଣ କ'ଣ କରିଥାଏ? ଦେଖ, ଯଦି ମୁଁ ଏଠି କହିବି ୱାଟର ପଲିନେସନ୍ ପାଇଁ କ'ଣ କ'ଣ ରିକ୍ୱାର୍ସ ରହିବ, ଶୁଣ ଟିକେ ଭଲସେ। ୱାଟର ପଲିନେସନ୍ ପାଇଁ ପିଲାମାନେ, ଏଇଠି ଯେଉଁ ରହିବ ପୋଲେନ୍ ଗ୍ରେନ୍ଟା ଲଙ୍ଗ ରହିବ ଆଉ ରିବନ୍ ଲାଇକ୍ ରହିବ। ଲଙ୍ଗ ଆଉ ରିବନ୍ ଲାଇକ୍, ଲଙ୍ଗ ବି ରହିବ ଲମ୍ବା ଆଉ ରିବନ୍ ଲାଇକ୍ ରହିବ, ରିବନ୍ ଲାଇକ୍। ମୋ କଥାଟା ଏବେ ଟିକେ ଶୁଣ ଭଲସେ ପିଲାମାନେ। ଯଦି ଏଇଟା ଲମ୍ବା ଆଉ ରିବନ୍ ଲାଇକ୍ ପୋଲେନ୍ ଗ୍ରେନ୍ଟା ରହିଲା, ତାହେଲେ ସେ ପାଣିରେ କ'ଣ କରିପାରିବ? ଇଜିରେ ପହଁରି ପାରିବ ପାଣି ଭିତରେ ଇଜିରେ। କାହିଁକିନା ଦେଖ, ଯଦି ୱାଟର ପଲିନେସନ୍ ହେଉଛି, ତାମାନେ ପାଣି ଭିତରେ ହେଉଛି ନା, ତାହେଲେ ଏଇଠି ଇଜିରେ ପହଁରି ପାରିବ। ଆଉ ଯେତେବେଳେ ପୋଲେନ୍ ଗ୍ରେନ୍ କଥା କହିବା, ଏଠି large number of pollen grain produce ହେବା ଦରକାର। ଯଦି କିଛିଟା ଆମାଉଣ୍ଟର ପୋଲେନ୍ ଗ୍ରେନ୍ ତିଆରି ହେବ, ତାହେଲେ ତ କେତେ ନଷ୍ଟ ହେଇଯିବ ନା। ତେଣୁ ଅଧିକ ଆମାଉଣ୍ଟର ପୋଲେନ୍ ଗ୍ରେନ୍ ତିଆରି ହେବା ଦରକାର। ଆଉ ଗୋଟେ ଜିନିଷ କ'ଣ, ଯେହେତୁ ପାଣି ଭିତରେ ରହୁଛି, ସେଇ ପୋଲେନ୍ଟା ଡ୍ୟାମେଜ୍ ନ ହେବ ବୋଲି ତାକୁ ପ୍ରିଭେଣ୍ଟ କରିବା ପାଇଁ ତୁମର ତା ଉପରେ ପ୍ରୋଟେକ୍ଟେଡ଼ ଗୋଟେ ଲେୟାର ରହିଥାଏ। କ'ଣ ନା ମ୍ୟୁସିଲିଜେନିୟସ୍ କଭରିଂ ଗୋଟେ ଲେୟାର ରହିଥାଏ, ଯାହାଫଳରେ ତାକୁ ୱାଟରରେ ଡ୍ୟାମେଜ୍ ନ ହେବାରୁ ତାକୁ ରକ୍ଷା କରିଥାଏ। ପୋଲେନ୍ ଗ୍ରେନ୍କୁ କ'ଣ ରହିଥାଏ? ଗୋଟେ ପ୍ରୋଟେକ୍ଟେଡ଼ ବାଇ ମ୍ୟୁସିଲିଜେନିୟସ୍ କଭରିଂ।
ଯଦି ଏହାର ଉଦାହରଣ କଥା ଆମେ ଦେଖିବା, ହାଇଡ୍ରିଲା କଥା କହିବା କିମ୍ବା ଭାଲସିନେରିଆ କଥା କହିବା, ଏଇସବୁ ଗୁଡ଼ା ତୁମର ୱାଟର ପଲିନେସନ୍ କରିଥାନ୍ତି। ଆଚ୍ଛା, ତୁମ ମନରେ କୋଶ୍ଚିନ୍ ଆସିବ କି ମ୍ୟୁସିଲିଜେନସ୍ କଭରିଂ କାହିଁକି ଥାଏ? ପିଲାମାନେ ଦେଖ, ଜଳଟା ନା ସବୁ ଜିନିଷକୁ ଆକ୍ଚୁଆଲି ନଷ୍ଟ କରିଦେଇଥାଏ। ଜଳ ଭିତରେ ଯଦି ଯେକୌଣସି ଜିନିଷ ବେଶୀ ସମୟ ରହିବ, ତାହେଲେ ଏଇଠି ପଲେନଟାକୁ ହିଁ ମଧ୍ୟ ନଷ୍ଟ କରିବାର ଚାନ୍ସେସ୍ ବହୁତ ଥିଲା। ତେଣୁ ଯଦି ଏଇଠି ଗୋଟେ ମ୍ୟୁସିଲିଜେନିୟସ୍ ବା ଗୋଟେ ଏଇଠି ଯେଉଁ ରହିଲା ତୁମର ଲେୟାରଟା, କଭରିଂଟା, ସେ ତାକୁ କ'ଣ କରିବ? ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବ, ଯାହାଫଳରେ ସେ ୱାଟରରେ ସହଜରେ ନଷ୍ଟ ହେବ ନାହିଁ। ଦେନ୍ ଯଦି ଆମେ କହିବା ଇନସେକ୍ଟ ପଲିନେସନ୍ ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର, ତାହେଲେ ଲେଖିଦେବା ଏଠି ଇନସେକ୍ଟସ୍ ପଲିନେସନ୍। ଆକୁ କ'ଣ କହୁଥିଲେ କିରେ? ଇନସେକ୍ଟ ପଲିନେସନ୍ଟାକୁ କ'ଣ କହୁଥିଲେ? ଏଣ୍ଟମୋଫିଲି କହୁଥିଲେ। କ'ଣ କହୁଥିଲେ? ଏଣ୍ଟମୋଫିଲି। ୱାଟରର କ'ଣ କହୁଥିଲେ? ହାଇଡ୍ରୋଫିଲି। ଏୟାରର ବା ୱିଣ୍ଡର ଏନିମୋଫିଲି। ଏଗୁଡ଼ା ସବୁ ମନେ ରଖିବ। ଏଠି ପିଲାମାନେ କ'ଣ କ'ଣ ଇନସେକ୍ଟ ପଲିନେସନ୍ ପାଇଁ ବା ଯେଉଁ ପ୍ରଜାପତି, ଭଅଁର, ଆଙ୍କ ପାଇଁ କ'ଣ କ'ଣ ହେଇଥିବା ଦରକାର ଫୁଲଟା, ଯେ ଏମାନେ ଆସିବେ? ମହୁ ନହେଲେ ତ ଯଦି ମହୁମାଛି କହିବ, ନା ମୁଁ ଯିବିନି, ମୁଁ ତ ଗୋଟେ ଯାଇକି ଏଇଠି ଦୋକାନରୁ ଗୋଟେ ଆଣିବେରି ପଇଡ଼ ପାଣି କି ମହୁ କିଣିକି ଆଣିବେରି, ଆଉ ମୁଁ କାହିଁକି ବେକାରରେ କରିବି ଯାଇକି? ପିଲାମାନେ, ଏଠି ଯେଉଁ ଫ୍ଲାୱାରଟା ରହିବ, ସେ ଫ୍ଲାୱାରର ଗୋଟେ ଦେଖ, ସେ ବଡ଼ ଫୁଲ ହେଇଥିବା ଦରକାର, ଆଉ ଡିଫରେଣ୍ଟ ଡିଫରେଣ୍ଟ କଲର୍ ରହିଥିବା ଦରକାର, ଆଉ ଫ୍ରାଗମେଣ୍ଟ ମଧ୍ୟ ସେଥିରେ ରହିଥିବା, ମାନେ ବାସ୍ନା ସେଥିରୁ ବାହାରୁଥିବ, ଅଲଗା ଅଲଗା କଲର୍ ରହିଥିବ, ବଡ଼ ଟିକେ ଫୁଲ ହେଇଥିବ। ଆଉ ବଡ଼ ବୋଲେ କ'ଣ ଘର ଟିକେ ହେଇଥିବ କି ନାଇଁ, ମାନେ ଟିକେ ଯାହାହେଲେ ସାଇଜ୍ରେ ବଡ଼ ହେଇଥିବ। ଆଉ କ'ଣ ହେଇଥିବ ପିଲାମାନେ? ତା ଭିତରେ ନେକ୍ଟର ବହୁତ ପରିମାଣରେ ରହିଥିବା ଦରକାର, ମାନେ ଯେଉଁ ମହୁ ଅଧିକ ପରିମାଣରେ ରହିଥିବା ଦରକାର। ଏଇସବୁ ଜିନିଷ ଯଦି ଥିବ, ଇନସେକ୍ଟ ଗୁଡ଼ା, ମୁଁ ଗୋଟେ କଥା ନାହିଁ, ମୁଁ ଗୋଟେ ଏକ ପାଗଳ ଭଅଁର, ମାନେ କ'ଣ, ଭଅଁର ପାଗଳ ହେଇଯାଏ ଆକ୍ଚୁଆଲି। ଏଇସବୁ କଣ୍ଡିସନ୍ ଯଦି ଫୁଲ ପାଖରେ ରହିବ, ଭଅଁର ପାଗଳ ହେଇଯାଏ। ଭଅଁର ପାଗଳ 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 ହେଇକି ତା ପାଖକୁ ଯାଏ, ଯାହାଫଳରେ କ'ଣ ହେଇଥିବ, ଯେଉଁ ଷ୍ଟିଗ୍ମାଟା ଆଉ ଯେଉଁ ପୋଲେନ୍ ଗ୍ରେନ୍ଟା ଆକ୍ଚୁଆଲି କ'ଣ ହେବ, ତା ଗୋଡ଼ରେ ଲାଗିଯାଏ। ଯଦି ପୋଲେନ୍ ଗ୍ରେନ୍ଟା ତା ଗୋଡ଼ରେ ଲାଗିଗଲା, ଆଉ ଯେଉଁ ସେଇ ଷ୍ଟିଗ୍ମାଟା ଥିବ ଫ୍ଲାୱାରର, ସେଇ ଷ୍ଟିଗ୍ମାଟା ଆକ୍ଚୁଆଲି ଷ୍ଟିକି ଥିବ, ଅଠାଳିଆ ଟିକେ ଥିବ, ଯାହାଫଳରେ ଯେଉଁ ପୋଲେନ୍ଟା ତା ଗୋଡ଼ରେ ଲାଗିଥିଲା ବା ତା ବଡ଼ିରେ ଲାଗିଥିଲା, ସେ ପୋଲେନ୍ ଗ୍ରେନ୍ ଗୁଡ଼ା ସେ ଷ୍ଟିଗ୍ମାରେ ଲାଗିଯିବ, ଆଟାଚ୍ ହେଇଯିବ ସହଜରେ। ଯଦି ଆମେ ଏଇ ଇନସେକ୍ଟ ପଲିନେସନ୍ କେଉଁ କେଉଁ ଫ୍ଲାୱାରର ଏଇସବୁ ଜିନିଷ କଥା କହିବା, ହିବିସ୍କସ୍ ପ୍ଲାଣ୍ଟ ଯେତେ ସବୁ ଫ୍ଲାୱାର ରହିଲେ, ମ୍ୟାରିଗୋଲ୍ଡ କଥା କହିବା, ଏଗୁଡ଼ା ସବୁ ରହିଥାନ୍ତି। ତାହେଲେ କୋଶ୍ଚିନ୍ ଆସେ, କ'ଣ ପାଇଁ ଫ୍ଲାୱାରଟା କଲରଫୁଲ୍? ନା ଆଟ୍ରାକ୍ଟ କରିବା ପାଇଁ ଇନସେକ୍ଟମାନଙ୍କୁ, ଯାହାଫଳରେ ସେମାନେ ପଲିନେସନ୍ କରିପାରିବେ। ତୁମ ଭଳିଆ ନୁହଁ ଫୁଲ ତୋଳିକି ନେଇଯିବ। ବୁଝିପାରିଲ ନା ବୁଝିପାରିଲନି? ଏଠି ଦେଖୁନ, ଯଦି ଫୁଲ ପାଖରେ ଏଇସବୁ ଜିନିଷ ନ, ତୁମେ ଲାଇଫ୍ ବୟ ସାବୁନ କଥା ଦେଖିଛ। ଲାଇଫ୍ ବୟ ସାବୁନ କିଣିଲା ବେଳେ ବାହାରୁଛନ୍ତି, କେତେବେଳେ କରିନା ବାହାରୁଛି, କେତେବେଳେ କଟରିନା ବାହାରୁଛି, କେତେବେଳେ କେଉଁ ଅନା ବନା ଛନା ବାହାରୁଛନ୍ତି। ତାହେଲେ ଏଠି ଯେଉଁ ବାହାରୁଛନ୍ତି, ସେମାନଙ୍କ ଲାଇଫ୍ ବୟ ସାବୁନରେ ଫ୍ରି ଆସୁଛନ୍ତି? କେତେବେଳେ ଦେଖିଦେଇଛ କିରେ, ଲାଇଫ୍ ବୟ ସାବୁନରେ ଫ୍ରି ଆସୁଛନ୍ତି? ନାଇଁ, ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଏଠି ଫୁଲ ସେମିତି ଆଡ଼ଭର୍ଟାଇଜମେଣ୍ଟ କରିଥାଏ କି ଆସ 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 ଆସ, ଆରେ ମାର୍କେଟକୁ ଆସ, ଆସିଲା ଆସିଲା, ଡିଫରେଣ୍ଟ ଡିଫରେଣ୍ଟ ଫୁଲ ଆସିଲା, ଅଲଗା ବାସ୍ନା ଆସିଲା। ଯେଉଁଠି ସେ କ'ଣ ହେଇଥିବେ, ଶସ୍ତା ଯେଉଁଠି ଆମେ ସେଇଠି, ସେ ବି ସେମିତି ଯାଇଥାନ୍ତି ହେରି ତାଙ୍କ ପାଖକୁ। ବଟ୍ ଶସ୍ତା ନଥାନ୍ତି, ଭଲ ବାସ୍ନା ଥାଏ। ଦେନ୍ ଦେଖ, ଯଦି ନୋଟ୍କୁ ଯାଇକି ଏଇସବୁ ଜିନିଷ ଗୁଡ଼ା ଆମେ ଦେଖିଦେବା, ୱିଣ୍ଡ ପଲିନେସନ୍ ପାଇଁ ରିକ୍ୱାର୍ସ ଏଇଗୁଡ଼ା ଗୁଡ଼ା ଯାହା ଯାହା ସବୁ କହିଲି ପିଲାମାନେ, ନୋଟ୍ରେ ଖାଲି ତୁମକୁ ଦେଖେଇ ଦେଉଛି ଗୋଟେ ଥର। ମ୍ୟୁସିଲିଜେନସ୍ କଭରିଂ ଗୋଟେ ରହିଥାଏ, ଯେଉଁଟା ପ୍ରୋଟେକ୍ଟ କରିବ ତାକୁ ୱାଟର ଡ୍ୟାମେଜରୁ। ଇନସେକ୍ଟ ପଲିନେସନ୍ରେ ଏଗୁଡ଼ା ସବୁ କହିଲି। ଆଉ ଆଉଟ୍ ବ୍ରିଡ଼ିଂ ଡିଭାଇସ୍ କଥା କହିବା। ଦେଖ ଶୁଣ, ଆଉଟ୍ ବ୍ରିଡ଼ିଂ ଡିଭାଇସ୍ କଥା ଯେତେବେଳେ ଆମେ କହୁଛେ, ଯେଉଁଟାକୁ ଇଏ ପ୍ରମୋଟ୍ କ'ଣ କରିଥାଏ ଆଉଟ୍ ବ୍ରିଡ଼ିଂ ଡିଭାଇସ୍ଟା? ନା କ୍ରସ୍ ପଲିନେସନ୍ ପାଇଁ। କ୍ରସ୍ ପଲିନେସନ୍ ପାଇଁ ତାକୁ ପ୍ରମୋଟ୍ କରିବ। ଯେମିତି ଯଦି ଆମେ ଦେଖିବା, ଏଠି ଯେଉଁ ଲେଖା ହେଇଛି ଡିକୋଗାମି, ଡାଇକୋଗାମି କ'ଣ? ଅଟୋଗାମିର ଅପୋଜିଟ୍ଟା ହେଉଛି ଡାଇକୋଗାମି। ଅଟୋଗାମିରେ କ'ଣ ଥିଲା? ଷ୍ଟିଗ୍ମା ଆଉ ଆନ୍ଥର ମ୍ୟାଚୁର ହେଉଥିଲେ ସେମ୍ ଟାଇମ୍ରେ। କେଉଁ ଟାଇମ୍ରେ? ସେମ୍ ଟାଇମ୍ରେ। କିନ୍ତୁ ଡାଇକୋଗାମିରେ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ମାନେ ଗ୍ରୋଥ କରିଥାନ୍ତି। ଆଚ୍ଛା, ମୁଁ ଯେଉଁ ପିକ୍ଚର ଆଣିଥିଲି, କ'ଣ ପାଇଁ ଆଣିଥିଲି? କିଛି ତ ତୁମକୁ ଦେଖେଇନି ପିକ୍ଚର। କୁଆଡ଼େ ଗଲ ପିକ୍ଚର ବାବୁ? ଗୋଟେ ମିନିଟ୍। ଓହୋ, ଦେଖୁଛ ଏଠି ତୁମକୁ କେତେ ଚିତ୍ର, କେତେ କେତେ ସୁନ୍ଦର ଚିତ୍ର ଆଣିଥିଲି। ମୁଁ ବୋକା କହିବାକୁ ତୁମକୁ। ଏଠି ଦେଖ, ୱିଣ୍ଡରେ ଏମିତି ପଲିନେସନ୍ ଉଡ଼ି ଉଡ଼ି ଯାଏ। ପାଣି ଭିତରେ ଏମିତି ମେଲ୍ ଫ୍ଲାୱାର ରହିଲା, ଫିମେଲ୍ ଫ୍ଲାୱାର ରହିଲା। ମେଲ୍ ଫ୍ଲାୱାରରୁ ଏଠି ଗଲା ତୁମର ପୋଲେନ୍ ଗ୍ରେନ୍, ଏପଟେ ଫିମେଲ୍ ଫ୍ଲାୱାରର ଷ୍ଟିଗ୍ମା ରିସିଭ୍ କଲା। ଏଇଟା ଦେଖ, ଏଠି ନେକ୍ଟର କଲେକ୍ସନ୍ କରୁଥିଲା ଯେଉଁ ମଧୁମକ୍ଷୀ, ବୁଝିଲ? ଦେନ୍ ତୁମର ଗୋଟେ ଗୋଟେ ଟର୍ମ କଥା ଆମେ ଦେଖିବା। ତାହେଲେ ଲିସନ୍, ଶୁଣ ଟିକେ ଭଲସେ। ଆଗ ଡିକୋଗାମୀ କଥା ଆମେ କହୁଥିଲେ ନା? ଯେତେବେଳେ ଏଇ କହୁଛେ ଟର୍ମ କଥା, କାହା କଥା ନା ଗୋଟେ ଗୋଟେ ପଏଣ୍ଟ କହୁଛି। ଡିକୋଗାମୀ, ଆ କଥାଟା ଭଲସେ ଟିକେ ଶୁଣ। ଏଠି କ'ଣ ଷ୍ଟିଗ୍ମା ଆଉ ଆନ୍ଥର ଯେଉଁ ରହିଲା, କୋଉଟା କୋଉଟା ରହିଲା? ଷ୍ଟିଗ୍ମା ଆଉ ଆନ୍ଥର, ଇଏ ପିଲାମାନେ ମ୍ୟାଚୁର ହେବେ କିନ୍ତୁ ଡିଫରେଣ୍ଟ ଟାଇମ୍ରେ। ଯାହାଫଳରେ କ'ଣ ହେବ ନା ଯଦି ସେମ୍ ଟାଇମ୍ରେ ମ୍ୟାଚୁର ହେଇଯିବେ, ତାହେଲେ ତ ସେ ସେଲ୍ଫ ପଲିନେସନ୍ କରିପାରିବେ ନା। କିନ୍ତୁ ଯଦି ଅଲଗା ଅଲଗା ଟାଇମ୍ରେ, ଷ୍ଟିଗ୍ମା ଗୋଟେ ଟାଇମ୍ରେ ମ୍ୟାଚୁର ହେଲା ବେଳକୁ ଆନ୍ଥର ଗୋଟେ ଟାଇମ୍ରେ ମ୍ୟାଚୁର ହେଉଥିବ, ତାହେଲେ ଏଠି ସେଲ୍ଫ ପଲିନେସନ୍ ସହଜରେ ହେଇପାରିବ କି? ପ୍ରିଭେଣ୍ଟ ହେବ ସେଲ୍ଫ ପଲିନେସନ୍ ଆଉ ପ୍ରମୋଟ୍ କରିବ କ'ଣ? କ୍ରସ୍ ପଲିନେସନ୍ ପାଇଁ। ଏଠି ଷ୍ଟିଗ୍ମା ମ୍ୟାଚୁର ହେଇଯାଇଛି କିନ୍ତୁ ଆନ୍ଥର ମ୍ୟାଚୁର ହେଇନି, ଯାହାଫଳରେ ଅଲଗା ଗୋଟେ ମାନେ ସେମ୍ ଜାତିର ଅଲଗା ଫ୍ଲାୱାର ଆସିକି ଷ୍ଟିଗ୍ମାରେ ବା ପଲେନ୍ ଗ୍ରେନ୍ଟା ଆସିକି ଷ୍ଟିଗ୍ମାରେ ପଡ଼ିବ, ଯାହାଫଳରେ ଏଇଟା କ୍ରସ୍ ପଲିନେସନ୍ କହିବା। ସେଲ୍ଫ ପଲିନେସନ୍ ଆଉ କହିବା କି ନାଇଁ। ତାହେଲେ ଇଏ ପ୍ରମୋଟ୍ କରୁଛି କ୍ରସ୍ ପଲିନେସନ୍କୁ। ଦେନ୍ ଆସିବ ତୁମର ଗୋଟେ ଟର୍ମ ଯେଉଁଟାକୁ କହୁଛେ ଆମେ ହାର୍କୋଗାମି। ହର୍କୋଗାମି, ଏଇ ଯେଉଁ ହର୍କୋଗାମି କ'ଣ ପିଲାମାନେ? ନା ଷ୍ଟିଗ୍ମା ଆଉ ଆନ୍ଥର ଥିବେ ଗୋଟେ ଫୁଲରେ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍, ସମାନ ପୋଜିସନ୍ରେ ନଥିବେ, ଅଲଗା ଅଲଗା। ଷ୍ଟିଗ୍ମା ଆଉ ଆନ୍ଥର, ଏଇଠି କ'ଣ ଥାଏ? ଷ୍ଟିଗ୍ମା ଆଉ ଆନ୍ଥରଟା ଯେଉଁ ଅବସ୍ଥିତ ତାଙ୍କର କ'ଣ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ରେ ଥାଆନ୍ତି, ଡିଫରେଣ୍ଟ ପୋଜିସନ୍ରେ ଥିବେ, ଯାହାଫଳରେ ସେଲ୍ଫ ପଲିନେସନ୍ ହେଇପାରିବ ନାହିଁ, କ୍ରସ୍ ପଲିନେସନ୍ ହେବ। ତାପରେ ଗୋଟେ ଆସେ ସେଲ୍ଫ ଷ୍ଟେରିଲିଟି। ସେଲ୍ଫ ଷ୍ଟେରିଲିଟି ବା ଯେଉଁଟାକୁ କହୁଛେ ଆମେ ସେଲ୍ଫ ଷ୍ଟେରିଲିଟି। ଆଚ୍ଛା, ସେଲ୍ଫ ଷ୍ଟେରିଲିଟି ମାନେ କ'ଣ ପିଲାମାନେ? ଏଇଟା ଗୋଟେ ଜେନେଟିକ୍ ମେକାନିଜିମ୍ ଯେଉଁଟା ଯାହାଫଳରେ ଦେଖ, ଏଇ ଯାହା ବି କିଛି କହୁଛେ ଆମେ, ଏଗୁଡ଼ା ସବୁ ଆକ୍ଚୁଆଲି କ'ଣ ସେଲ୍ଫ ତୁମର ଯେଉଁ ରହିଲା ପଲିନେସନ୍ଟାକୁ ପ୍ରିଭେଣ୍ଟ କରିବ। ଯାହାଫଳରେ ତୁମର ଏଇଠି କ'ଣ ହେଉଛି ନା ଯେତେବେଳେ ତୁମର ଜେନେଟିକ୍ ମେକାନିଜିମ୍ ରହୁଛି ଯେଉଁଟା ପ୍ରିଭେଣ୍ଟ କରୁଛି କ'ଣ ସେଲ୍ଫ ପୋଲେନ୍କୁ, ଫର୍ଟିଲାଇଜିଂ ଓଭୁଲ୍ ପାଖରୁ ଦୂରେଇକି ରଖୁଛି କେଉଁଟାକୁ ନା ପୋଲେନ୍ଟାକୁ। ଆଉ ଗୋଟେ ତୁମର ଆସୁଛି ଡେଇଓସି, ଯେଉଁଟାକୁ ୟୁନିସେକ୍ସୁଆଲିଟି ବୋଲି କୁହାଯାଇଥାଏ। ଭାଇ ଆରେ ଡିରେ ରହିଲା ତୁମର ୟୁନି ସେକ୍ସୁଆଲିଟି। ଆ ମାନେ କ'ଣ ପିଲାମାନେ? ଯେଉଁ ତୁମର ରହିଥାନ୍ତି ପ୍ଲାଣ୍ଟରେ ଆଇଦର ପିଲାମାନେ ମେଲ୍ ଥିବ ନହେଲେ ନାହିଁ ଫିମେଲ୍ ଥିବ, ମାନେ ଯୋଡ଼ା ଯାକ କେବେ ହେବନି, ବାଇସେକ୍ସୁଆଲ କେବେ ହେଇପାରିବ ନାହିଁ। ୟୁନିସେକ୍ସୁଆଲିଟି ରହିଲା ନା, ସିଙ୍ଗଲ ସେକ୍ସ ରହିବ, ଆଇଦର ମେଲ୍ ନହେଲେ ଫିମେଲ୍, ଯାହାଫଳରେ ଯେଉଁ ଅଟୋଗାମୀ ହେଉଥିଲା ବା ସେଲ୍ଫ ପଲିନେସନ୍ ହେଉଥିଲା, ଆଉ ସେଇଟା ହେଇପାରିବ କି ନାଇଁ? ହେଇପାରିବ ନାହିଁ। ଆଚ୍ଛା, ଅଟୋଗାମୀ ଆଉ ଗେଟନୋଗାମୀ ଯୋଡ଼ାକ ସେଲ୍ଫ ପଲିନେସନ୍ ଥିଲା, ଏଇଟା ମନେ ରଖ। ତାମାନେ ଯେଉଁ ୟୁନିସେକ୍ସୁଆଲିଟି ରହିଲା ଯେଉଁଠି, ସେଇଠି ଅଟୋଗାମୀ ବି ହେଇପାରିବନି, ଗେଟନୋଗାମୀ ବି ହେଇପାରିବ ନାହିଁ। ତୁମର ଯେମିତି ପପେୟା ହେଉଛି ତାର ଉଦାହରଣ। ଠିକ୍ ଅଛି। ଯଦି ଆମେ ଏଠି ଦେଖିବା, ଗୋଟେ କୋଶ୍ଚିନ୍ ଆସିପାରେ କ'ଣ, ପପେୟାରେ କେଉଁ ଭଳିଆ ପଲିନେସନ୍ ଦେଖାଯାଏ? ସବୁବେଳେ ମନେ ରଖିବ କ୍ରସ୍ ପଲିନେସନ୍ ହେଲା, କ୍ରସ୍ ପଲିନେସନ୍ରେ ହେଇଥାଏ। ତାହେଲେ ଏଇଠି ଯେଉଁ ଆଉଟବ୍ରିଡ଼ିଂ ଡିଭାଇସ୍ ଗୁଡ଼ା ରହିଲା, ସେମାନେ ସବୁ କ'ଣ କରିଥାନ୍ତି ନା କ୍ରସ୍ ପଲିନେସନ୍କୁ ପ୍ରମୋଟ୍ କରିବେ ଆଉ ଯେଉଁଟା ତୁମର ରହିଲା ସେଲ୍ଫ ପଲିନେସନ୍କୁ ପ୍ରିଭେଣ୍ଟ କରିଥାନ୍ତି। ଏଇଠି ଦେଖିଦିଅ, ସେଗୁଡ଼ା ଲେଖିଛି, ଯାହା କହିଲି ସେଗୁଡ଼ା ସବୁ ନୋଟ୍ରେ ଲେଖା ହେଇଛି। ଦେନ୍ ଆସିଲା ତୁମର କ'ଣ ଆର୍ଟିଫିସିଆଲ ହାଇବ୍ରିଡାଇଜେସନ୍, ତାର ଟେକ୍ନିକ୍ ଗୁଡ଼ା ଇମାସ୍କୁଲେସନ୍ ଆଉ ବ୍ୟାଗିଂ। ଆଚ୍ଛା, ଦେଖ ଟିକେ ଭଲସେ ଦେଖ, ଏ ପିକ୍ଚରଟାକୁ ଭଲସେ ଟିକେ ଦେଖ। ଦେଖ ପିଲାମାନେ, ଯେଉଁ ଇମାସ୍କୁଲେସନ୍ ରହିଲା, ଏଇଠି ଦେଖୁଛ ଏଇଟା କଟାକଟି ହେଇଛି ନା ନାହିଁ? ଦେଖ, ଏଇଠି ଫିମେଲ୍ ପାର୍ଟଟା ଖାଲି ଅଛି, କିନ୍ତୁ ମେଲ୍ ପାର୍ଟର ଯେଉଁ ରହିଥିଲା ତୁମର ଆନ୍ଥର, ସେଗୁଡ଼ାକ କଟା ହେଇଯାଇଛି। ଦେଖିପାରୁଛ ନା ଦେଖିପାରୁନ? ତାହେଲେ ଇମାସ୍କୁଲେସନ୍ କ'ଣ ନା removal of anther from bisexual flower before they mature. Mature ହେବା ପୂର୍ବରୁ ପିଲାମାନେ ବାଇସେକ୍ସୁଆଲ ଫ୍ଲାୱାରରୁ ମେଲ୍ ପାର୍ଟ ବା ଆନ୍ଥରଟାକୁ କଟା ହେଇକି ଅଲଗା କରିଦେଇଥାଏ, ଯାହାଫଳରେ କ'ଣ ହେବ ନା ସେଲ୍ଫ ପଲିନେସନ୍ ହେଇପାରିବ ନାହିଁ। ତାମାନେ ଏଠି ପ୍ରିଭେଣ୍ଟ କଲା, ସେଲ୍ଫ ପଲିନେସନ୍କୁ ପ୍ରିଭେଣ୍ଟ କଲା ଇମାସ୍କୁଲେସନ୍ଟା। ଇମାସ୍କୁଲେସନ୍ ପରେ ଗୋଟେ ଥାଏ କ'ଣ ବ୍ୟାଗିଂ। ଯେତେବେଳେ ଆମେ ଇମାସ୍କୁଲେସନ୍ ପର କଥା କହୁଛେ, ତାମାନେ କାଟିଦେଲେ ତାକୁ, ବର୍ତ୍ତମାନ ଗୋଟେ ଡର କି କାଳେ ଅଲଗା ପୋଲେନ୍ ଆସିକି ପଡ଼ିଯିବ ବୋଲି। ତେଣୁ ଏଠି କ'ଣ କରାଯାଇଥାଏ ବ୍ୟାଗିଂରେ, ଯେଉଁ ଇମାସ୍କୁଲେଟେଡ୍ ଫ୍ଲାୱାରଟାକୁ, ମାନେ ଯାହାର କଟା ହେଇଯାଇଥିବ ମେଲ୍ ପାର୍ଟ, ତାକୁ ଗୋଟେ ବ୍ୟାଗ୍ ଦ୍ୱାରା ବା ଗୋଟେ ପଲିଥିନ୍ ଦ୍ୱାରା କଭର କରାଯାଇଥାଏ, ଯାହାଫଳରେ ସେ ମାନେ କ'ଣ ଅନୱାଣ୍ଟେଡ୍ ପୋଲେନ୍ ଗ୍ରେନ୍ ସେଥିରେ ଆସିକି, ମାନେ ମନ ଇଚ୍ଛା ଆସିକି ପୋଲେନ୍ ଗ୍ରେନ୍ ସେଥିରେ ପଡ଼ିପାରିବେ ନାହିଁ। ସେଇଥିଲାଗି ତାକୁ ପ୍ରିଭେଣ୍ଟ କରିକି ରଖାଯାଇଥାଏ। ତାହେଲେ ଯଦି କ୍ୱେଶ୍ଚିନ୍ ଆସିବ, why bagging after emasculation? Emasculation ପରେ ବ୍ୟାଗିଂ କରିବା କ'ଣ କରାଯାଏ, କ'ଣ ପାଇଁ କରାଯାଏ? ନା ଯଦି ଆମେ ବ୍ୟାଗ୍ ନ ଦେବା, ତାମାନେ ଆମେ ସିନା ସେଲ୍ଫ ପଲିନେସନ୍କୁ ବନ୍ଦ କରିଦେଲେ। ସେଲ୍ଫ ପଲିନେସନ୍ରେ ପିଲାମାନେ ଆଉ ଗୋଟେ ଜିନିଷ ଅଛି କ'ଣ, ଅଟୋଗାମୀ ସିନା ହେଇପାରିବନି, ଗେଟନୋଗାମୀ ତ ହେବାର ଚାନ୍ସେସ୍ ଅଛି। ସୋ that bag ପକାଇଦେଲେ କିଛି ବି ହେଇପାରିବ ନାହିଁ। ବୁଝିପାରିଲ ନା ବୁଝିପାରିଲନି? ଯାହାଫଳରେ କ୍ରସ୍ ପଲିନେସନ୍ଟାକୁ ଆମେ କଣ୍ଟ୍ରୋଲ କରିପାରିବା, ଆମେ ଯେବେ ଚାହିଁବା ସେବେ ପଲିନେସନ୍ କରାଇ ପାରିବା, ମନ ଇଚ୍ଛା ସେ ତା ଟାଇମ୍ରେ ନ୍ୟାଚୁରାଲି ହେଇପାରିବ କିଛି ନାହିଁ। ଏଇଟା କ'ଣ ପାଇଁ ବେଶୀ ଆକ୍ଚୁଆଲି ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ପ୍ଲାଣ୍ଟର ଯେଉଁ ବ୍ରିଡ଼ିଂ କରାଯାଏନି, ବ୍ରିଡ଼ିଂ ଏକ୍ସପେରିମେଣ୍ଟ, ସେଗୁଡ଼ାକ ପାଇଁ। ମାନେ ମନ ଇଚ୍ଛା ଆସିକି ଏଠି ପଲିନେସନ୍ କରାଯାଇପାରିବନି, ଯେତେବେଳେ ଜଣେ ସାଇଣ୍ଟିଷ୍ଟ ଚାହିଁବ ସେ ଯାଇକି ପଲିନେସନ୍ କରିଥାଏ। ବୁଝିପାରିଲ ନା ବୁଝିପାରିଲନି? ଆମେ କିଛିଟା ଗୋଟେ ଦେବା କ'ଣ ଏଇ କ'ଣ କ'ଣ ପଢ଼ିଲେ ଗୋଟେ ଥର ଶୁଣ। ୱିଣ୍ଡରେ ରହିଲା ଯାହାର ଲାଇଟ୍ ୱେଟ୍ ରହିବ, ୱାଟରରେ ସ୍ଲିମି ରହିଲା, ଇନସେକ୍ଟରେ ସାଇନି ରହିଲା। ଏଗୁଡ଼ା ସବୁ ମନେ ରଖିବ। ଇନସେକ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ କରାଯାଏ, ପବନରେ ପାଇଁ ହାଲକା ତାକୁ କରାଯାଇଥାଏ, ଆଉ ଜଳରେ ପାଇଁ ତାକୁ ସ୍ଲିମି ରଖାଯାଇଥାଏ। କ'ଣ କ'ଣ ଏକ୍ଜାମ୍ ରିଲେଟେଡ଼ କୋଶ୍ଚିନ୍ ଆସିପାରେ? ସେ ପଚାରିପାରେ mention adaptation for wind pollination, କିମ୍ବା ପଚାରିପାରେ why do aquatic plant need mucilaginous covering on pollen, ଯେଉଁଗୁଡ଼ା ସବୁ କହିଲି, କିମ୍ବା ପଚାରିପାରେ what is dichogamy, କିମ୍ବା ଏକ୍ଜାମ୍ପଲ୍ ପଚାରିପାରେ, ଯେତେ ସବୁ ଜିନିଷ ପଢ଼ିଲେ ତାର ଏକ୍ଜାମ୍ପଲ୍ ପଚାରିପାରେ, କିମ୍ବା ଇମାସ୍କୁଲେସନ୍ ଆଉ ବ୍ୟାଗିଂ କଥା ପଚାରିପାରେ। ନୋଟ୍ରେ ଖାଲି ତୁମକୁ ଦେଖେଇ ଦେଉଛି, ଇମାସ୍କୁଲେସନ୍ ଆଉ ବ୍ୟାଗିଂ କଥା ସେଇଆ ଲେଖା ହେଇଛି। ବୁଝିପାରିଲ ନା ବୁଝିପାରିଲନି? ଦେନ୍ ଆସିବ ତୁମର ପୋଲେନ୍ ପିଷ୍ଟିଲ୍ ଇଣ୍ଟ୍ରାକ୍ସନ୍। ଏବେ ତୁମର ଆସିଗଲା କ'ଣ? ପୋଲେନ୍ ପିଷ୍ଟିଲ୍ ଇଣ୍ଟ୍ରାକ୍ସନ୍। ତାହେଲେ ଭଲସେ ଏବେ ଶୁଣ, ଏବେ ମଜା ଲାଗିବ। ପୋଲେନ୍ ପିଷ୍ଟିଲ୍ ଇଣ୍ଟ୍ରାକ୍ସନ୍ କେମିତି ପୋଲେନ୍ ଆସିକି ଷ୍ଟିଗ୍ମାରେ ପଡ଼ୁଛି, ସେଇ ବିଷୟରେ ସବୁ ଆମେ ଦେଖିବା। ପିଲାମାନେ, ଯେତେବେଳେ ଆମେ କହୁଛେ ପୋଲେନ୍ ପିଷ୍ଟିଲ୍ ଇଣ୍ଟ୍ରାକ୍ସନ୍ କଥା କହୁଛେ, ଫାଷ୍ଟ ତୁମର କ'ଣ ହେଇଥାଏ ନା, ପିକ୍ଚରକୁ ଆସ, ଦେଖ। ତୁମର ଫାଷ୍ଟ କ'ଣ ହେଇଥାଏ ନା, ଯେତେ ପ୍ରକାରର ପୋଲିନେସନ୍ ହଉ, ଆମେ ତ ଏଜେଣ୍ଟ ଜାଣିଲେ କି କ'ଣ କେଉଁ କେମିତି ପୋଲିନେସନ୍ ହେଇପାରୁଛି ଜାଣିଲେ ବାୟୋଟିକ୍ ଆଉ ଏବାୟୋଟିକ୍ରେ। ଆଚ୍ଛା, ବର୍ତ୍ତମାନ ଫାଇନାଲି ସେ ଯେଉଁ ଉପାୟରେ ହଉ ପୋଲେନ୍ ଗ୍ରେନ୍ଟା ଆସିକି ବର୍ତ୍ତମାନ କେଉଁଠି ପଡ଼ିଗଲା? ଷ୍ଟିଗ୍ମାରେ ଆସିକି ପଡ଼ିଗଲା ବା ଷ୍ଟିଗ୍ମାରେ ଆସିକି ଡିପୋଜିଟ୍ ହେଇଗଲା। ମାନେ ଭାବିଦିଅ ପୋଲେନ୍ ଆସିକି କ'ଣ ହେଲା? ବସି ପଡ଼ିଲା, ଚୌକି ପକେଇକି ବସି ପଡ଼ୁଛି କେଉଁଠି? ଷ୍ଟିଗ୍ମାରେ। ଯେମିତି ଆସିକି ଷ୍ଟିଗ୍ମା ହେଉଛି କଲିଂ ବେଲ୍ ଆକ୍ଚୁଆଲି କହୁଛି, "Excuse me, please open the door. Excuse me, please open the door." ମାନେ ବେଲ୍ ବାଡ଼େଇବ, କାହିଁକିନା ଷ୍ଟିଗ୍ମା ହେଉଛି ଗେଟ୍, ମେନ୍ ଗେଟ୍ ଷ୍ଟିଗ୍ମାଟା। ତାହେଲେ ଯଦି ତୁମେ କହିବ କି ତୁମ ମନରେ ଡାଉଟ୍ ଥିବ କି ଯେକୌଣସି ପୋଲେନ୍ ଗ୍ରେନ୍ କ'ଣ ଆସିକି ଯେକୌଣସି ଗୋଟେ ଫ୍ଲାୱାରର ଷ୍ଟିଗ୍ମାରେ ଆସିକି ପଡ଼ିପାରିବ? କାଲି ଯେଉଁଟା କହିଥିଲି, ଆମ୍ବ ଗଛର ପୋଲେନ୍ ଗ୍ରେନ୍ ଆସିକି କ'ଣ ପିଜୁଳି ଗଛର ଷ୍ଟିଗ୍ମାରେ ପଡ଼ିଗଲେ ପୋଲେନ୍ ଗ୍ରେନ୍ ଜର୍ମିନେଟ୍ ହେଇଯିବ ଆଉ ପୋଲେନ୍ ତିଆରି ହେଇଯିବ? ଆନ୍ସର୍ ଆସିବ କ'ଣ? ନାହିଁ। କେବଳ only compatible pollen grain germinate ହେବ। ମାନେ ସେ ଚିହ୍ନି ପାରିବ ଷ୍ଟିଗ୍ମା, ଯଦି କମ୍ପାଟିବଲ୍ ପୋଲେନ୍ ଗ୍ରେନ୍ ପଡ଼ିଛି ତାହେଲେ ଯାଇକି ସେ ତାକୁ ଆକ୍ସେପ୍ଟ କରିବ, ନହେଲେ ଯଦି ଇନକମ୍ପାଟିବଲ୍ ପୋଲେନ୍ ଗ୍ରେନ୍ ପଡ଼ିଲା ତାକୁ ରିଜେକ୍ଟ କରିଦେବ। ବୁଝିପାରିଲ ନା ବୁଝିପାରିଲନି? ମନ ଇଚ୍ଛା ପୋଲେନ୍ ଗ୍ରେନ୍ ଆସିକି ସେ ତାକୁ ଆକ୍ସେପ୍ଟ କରିକି ଭିତରକୁ ନେବ ନାହିଁ, ତାକୁ ସେ ବାହାରୁ ରିଜେକ୍ଟ କରିଦେବ ବା ବାହାରେ ସେ ନଷ୍ଟ ହେଇଯିବ। ସେ କେବଳ କମ୍ପାଟିବଲ୍ ପୋଲେନ୍ ଗ୍ରେନ୍, ମାନେ ସେଇ ଜାତିର ପୋଲେନ୍ ଗ୍ରେନ୍ଟାକୁ ସିଏ ରିସିଭ୍ କରିଥାଏ। ବୁଝିପାରିଲ ନା ବୁଝିପାରିଲନି? ଯଦି ଆସିବ ଡିଫାଇନ୍ ପୋଲିନେସନ୍ କଥା କହିବା, ପୋଲିନେସନ୍ କାହାକୁ କୁହାଯାଏ? ନର୍ମାଲି ତୁମେ ଏତେ ଡାଟା ମନେ ରଖି ତୁମେ ସିମ୍ପଲ୍ ଗୋଟେ ଲାଇନ୍ରେ ମନେ ରଖିଦେବ କି ପୋଲିନେସନ୍ ହେଉଛି deposition of pollen on stigma. Stigma ଉପରେ ପୋଲେନ୍ ପଡ଼ିବାର ଡିପୋଜିସନ୍ଟାକୁ କୁହାଯାଇଥାଏ ପୋଲିନେସନ୍। ବାଦ ବାକି ଯଦି ଯେଉଁ ସାର୍ ତୁମକୁ କହିଲେ ଲଙ୍ଗରେ କୁହ, ଦେନ୍ ବହି ଘୋଷିବ ଆଉ କ'ଣ। ଏଗୁଡ଼ା ସବୁ ସର୍ଟ ସର୍ଟରେ ମନେ ରଖିବା, କାହିଁକିନା ସଡନ୍ ଆନ୍ସର୍, ଏତେ ଭାବିବା ଦରକାର ନାହିଁ, ଆକାଶ ପାତାଳ କଇଁଆ କିଛି ଦରକାର ନାହିଁ, ଡାଇରେକ୍ଟ ଆନ୍ସର୍ ବାହାରିବ। କି ଜଣେ ପଚାରିଲା ଡିଫାଇନ୍ ପୋଲିନେସନ୍, ତମେ କହ sir, deposition of pollen on stigma is known as pollination. ତାହେଲେ ଦେଖ, ବର୍ତ୍ତମାନ ତ ଆସିକି ପୋଲେନ୍ ଗ୍ରେନ୍ ପଡ଼ିଗଲା ଷ୍ଟିଗ୍ମାରେ, ବସି ପଡ଼ିଛି, କଲିଂ ବେଲ୍ ବାଡ଼ଉଛି। ବର୍ତ୍ତମାନ ଷ୍ଟିଗ୍ମାରେ ଗୋଟେ ସିକ୍ରେସନ୍ ହେବ, ଯେଉଁଟା ସୁଗାରୀ ସିକ୍ରେସନ୍ ହେଇଥାଏ। କ'ଣ? ସୁଗାରୀ ସିକ୍ରେସନ୍ ହେଇଥାଏ। ସୁଗାରୀ ମାନେ ସୁଗାର କିଛି। ଷ୍ଟିଗ୍ମା ସିକ୍ରେଟ୍ କରିବ କିଛି ସୁଗାରୀ ଫ୍ଲୁଏଡ୍, ଯେଉଁଟା କ'ଣ କରିବ? ପୋଲେନ୍ ଗ୍ରେନ୍କୁ ଜର୍ମିନେସନ୍ କରିବ। କ'ଣ କରିବ? ପୋଲେନ୍ ଗ୍ରେନ୍କୁ ଜର୍ମିନେସନ୍ କରିବ। ଭାବିଦିଅ ବର୍ତ୍ତମାନ ଦେଖ, ପିକ୍ଚରରେ ଆମେ ବାଟ ବାଟ ଅଧା ଅଧା ବାଟ ଯାଏଁ ରଖିବା। ଏଇଠି ରଖିଦେବା, ତୁମର ଭଲସେ କରିଦେବା ଷ୍ଟିଗ୍ମା, ତାପରେ ଏଇଟା ଆସିଲା ଷ୍ଟାଇଲି, ତାପରେ ଆସିଲା ଓଭାରି। ବଙ୍କା ହେଲା ଚଳିବ। ବର୍ତ୍ତମାନ ତାହେଲେ ପୋଲେନ୍ ଗ୍ରେନ୍ ଉଡ଼ି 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 ଆସିକି ଏଠି ପଡ଼ିଥିଲା। ଏଇଠି ତମ ବର୍ତ୍ତମାନ ଏଇଟା ହେଉଛି ଷ୍ଟିଗ୍ମା, ମନେ ରଖ। ମା ଉପରେ ଅଣ୍ଟା ରହିଲା ମଝିରେ ଷ୍ଟାଇଲ୍ ମାରିବାକୁ, ତଳେ ରହିଲା ଓଭାରି, ଓଭାରି ଭିତରେ ରହିବ ଓଭ୍ୟୁଲ୍। ତାହେଲେ ବର୍ତ୍ତମାନ ଦେଖ, ଏଇଠି ଷ୍ଟିଗ୍ମା କ'ଣ ସିକ୍ରେଟ୍ କରିବ? ଗୋଟେ ସୁଗାର ବା ଗୋଟେ ସୁଗାରୀ ଫ୍ଲୁଇଡ଼ ଗୋଟେ ରିଲିଜ୍ କରିଥାଏ, ଯାହା କ'ଣ କରିଥାଏ? ପୋଲେନ୍ ଗ୍ରେନ୍ଟାକୁ ଜର୍ମିନେଟ୍ କରିବ। କାହିଁକିନା ପୋଲେନ୍ ଗ୍ରେନ୍ଟା ଜର୍ମିନେଟ୍ ନହେଲେ ଆଗକୁ ଷ୍ଟେଜ୍ଟା ଯିବନି ନା। ତ ଫାଷ୍ଟ କାମ ହେଲା ପୋଲେନ୍ ଗ୍ରେନ୍ ଜର୍ମିନେଟ୍ ହେବ। ତମେ କହିବ ସୁଗାର କାହିଁକି ହେଲା, ସଲ୍ଟ କାହିଁକି ହେଲାନି? କାହିଁକିନା ମୁଁ ସିନା ଅନଲାଇନ୍ କରୁଛି, ତମ ମନର ଡାଉଟ୍ଟା କିନ୍ତୁ କ'ଣ ମୁଁ ଜାଣିପାରିବିନି? ଆରେ ମୁଁ ବି ଦିନେ ପଚାରୁଥିଲି ନା, ସାର୍ କାହିଁ ଚିନି କାହିଁ ହେଲା ମ, ଲୁଣ କାହିଁ ହେଲାନି? ଲୁଣ କ'ଣ ଏତେ ଖରାପ? ଶୁଖୁଆମାନଙ୍କୁ ଲୁଣ ପକାହେଉଛି, ଷ୍ଟିଗ୍ମା ଲୁଣ ପକାଇଦେଲେ ହୁଅନ୍ତାନି? କ'ଣ ପାଇଁ ପିଲାମାନେ? ସୁଗାରଟା ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବ। କ'ଣ କରିବ? ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବ ପ୍ଲସ୍ ଏନର୍ଜି ଦେବ। କିନ୍ତୁ ସଲ୍ଟଟା କ'ଣ କରିବ? ତାକୁ ଡିହାଇଡ୍ରେଟ୍ କରିଦେବ। ଏଇଠି କିଛି ସେ ନ୍ୟୁଟ୍ରିସନ୍ ଆଉ ଏନର୍ଜି ଦେବ ନାହିଁ ପୋଲେନ୍କୁ ଜର୍ମିନେସନ୍ କରିବା ପାଇଁ। That's Y ସୁଗାରଟା ସୁଗାର ସିକ୍ରେସନ୍ କରିଥାଏ। ତାପରେ ବର୍ତ୍ତମାନ ପଡ଼ିଗଲା, ଏଯାଏଁ ପିଲାମାନେ ପୋଲେନ୍ ଟ୍ୟୁବ୍ ତିଆରି ହେଇନାହିଁ। ବର୍ତ୍ତମାନ ଦେଖିବା ଫର୍ମେସନ୍ ଅଫ୍ ପୋଲେନ୍ ଟ୍ୟୁବ୍ କେମିତି ଫର୍ମେସନ୍ ହେଉଛି। ପିଲାମାନେ, ତମର ଯେଉଁ ପୋଲେନ୍ ରହିଲା ତାର ଇନର ଲେୟାର, ଆମେ ଜାଣିଥିଲେ ଗୋଟେ ଇଣ୍ଟାଇନ୍ ଥିଲା, ଗୋଟେ ଏକ୍ଜାଇନ୍ ଥିଲା। ତାହେଲେ ଯେଉଁ ଇନର ଲେୟାର ଇଣ୍ଟାଇନ୍ଟା ରହିଲା ପିଲାମାନେ, ସିଏ କ'ଣ ତିଆରି କରିବ? ପୋଲେନ୍ ଟ୍ୟୁବ୍ କରିବ, ଯେଉଁଟା ତାର ଜର୍ମ ପୋରରୁ ବାହାରିଥାଏ। ପୋଲେନ୍ ଟ୍ୟୁବ୍ଟା କାହା କେଉଁଠୁ ବାହାରିଥାଏ? ଜର୍ମ ପୋରରୁ ବାହାରିଥାଏ। ଦେଖ, ପିକ୍ଚର ଆଣିଥିଲି ତୁମମାନଙ୍କ ପାଇଁ ଏଇଠି। ଯେତେବେଳେ ଆମେ କହୁଛେ ଏଇଟା ଗୋଟେ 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 କରିକି ଦେଖ, ଜର୍ମ ପୋରରୁ ଏଇଟା ଦେଖ, ଏକ୍ଜାଇନ୍ ରହିଥିଲା, ଇଣ୍ଟାଇନ୍ ଭିତରେ ରହିଲା। ବର୍ତ୍ତମାନ ଇଣ୍ଟାଇନ୍ରୁ ପୋଲେନ୍ ଟ୍ୟୁବ୍ ବାହାରିବ କାହା ଦେଇକି? ଦେଖ, ଜର୍ମ ପୋର ଦେଖ ଏଇଠି। ଏଇଠି ତ ଲେଖିପାରିବିନି, ଏଇଟା ଅଛି ୱାର୍ଡ଼ରେ, ମୁଁ PDF କରିଦେଲେ ଭଲ ହେଇଥାନ୍ତା। କିନ୍ତୁ ଦେଖ ଏଇଠି ଯେଉଁ ତୀର ଚିହ୍ନ ଯେଉଁଠି ଅଛି, କ୍ରସର ଯେଉଁଠି ଅଛି, ଏଇଠି ଗୋଟେ ଜର୍ମ ପୋର ଅଛି ବାଟଟେ। ଏଇ ବାଟ ଦେଇକି ପିଲାମାନେ ତମର କ'ଣ ବାହାରିଥାଏ? ପୋଲେନ୍ ଟ୍ୟୁବ୍ଟା ବାହାରିବ। ତୁମେ କୋଶ୍ଚିନ୍ ପଚାରିବ, ଇଣ୍ଟାଇନ୍ରୁ କ'ଣ ପାଇଁ, ଏକ୍ଜାଇନ୍ରୁ କାହିଁକି ହେଲାନି? ଏକ୍ଜାଇନ୍ ତ ବାହାର ପଟେ ଅଛି, ଇଣ୍ଟାଇନ୍ ତ ଭିତରେ ପଟେ ଅଛି, ଇଜି ହେଇଥାନ୍ତା ଏକ୍ଜାଇନ୍। ପିଲାମାନେ, ଯଦି ଏକ୍ଜାଇନ୍ କଥା କହିବା, ଏକ୍ଜାଇନ୍ର ନେଚର୍ ହେଉଛି ହାର୍ଡ଼ ଆଉ ପ୍ରୋଟେକ୍ଟିଭ୍, କିନ୍ତୁ ଇଣ୍ଟାଇନ୍ଟା ସଫ୍ଟ। ଆଉ ଦେଖ, ଏକ୍ଜାଇନ୍ ଭିତରେ ହିଁ ବାଟ ଅଛି ନା ଇଣ୍ଟାଇନ୍ରୁ ବାହାର ଗ୍ରୋ କରିବା ପାଇଁ, ଯାହାଫଳରେ ସେ କ'ଣ ଗ୍ରୋଟା କରିପାରିବ ସେଇଠି। ଯଦି କୋଶ୍ଚିନ୍ ଆସିପାରେ, "Which layer is pollen grain produces pollen tube?" ମନେ ରଖିବ ସବୁବେଳେ ଆନ୍ସର୍ ହେଉଛି ଇଣ୍ଟାଇନ୍ରୁ ବାହାରିବ। ଏକ୍ଜାଇନ୍ ବାହାର ପଟେ ଅଛି କିନ୍ତୁ ଇଣ୍ଟାଇନ୍ ଭିତରେ ଅଛି, ବଟ୍ ତୁମର ପୋଲେନ୍ ଟ୍ୟୁବ୍ ବାହାରେ କେଉଁଠୁ? ଇଣ୍ଟାଇନ୍ରୁ ବାହାରିଥାଏ। ଏଇଟା ସବୁବେଳେ ମନେ ରଖିବ। ବର୍ତ୍ତମାନ entry of nuclei into pollen tube। ତାହେଲେ ପୋଲେନ୍ ଟ୍ୟୁବ୍ କେମିତି ନ୍ୟୁକ୍ଲିଆଇ ଭିତରକୁ ଏଣ୍ଟ୍ରି କରିବ ନା, ଯେଉଁ ଟ୍ୟୁବ୍ ନ୍ୟୁକ୍ଲିୟସଟା ବାହାରିଥିଲା ଏଇଠୁ ଦେଖ, ଆସ୍ତେ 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 ତୁମର ଟ୍ୟୁବ୍ ନ୍ୟୁକ୍ଲିୟସ୍, ଯେଉଁ ପୋଲେନ୍ ଟ୍ୟୁବ୍ଟା ବାହାରିଥିଲା, ସିଏ କ'ଣ କରିବ ନା ତୁମର ମାନେ ଟ୍ୟୁବ୍ ନ୍ୟୁକ୍ଲିୟସଟା ଆଗ ଏଣ୍ଟର କରିବ। ଟ୍ୟୁବ୍ ନ୍ୟୁକ୍ଲିୟସ୍ ଏଇଠି ରହିଲା, ଦେଖ, ଟ୍ୟୁବ୍ ନ୍ୟୁକ୍ଲିୟସ୍ ରହିଲା, ଟ୍ୟୁବ୍ ଭିତରେ ଯେଉଁ ନ୍ୟୁକ୍ଲିୟସଟା ରହିଲା, ଏଇଟା ଜେନେରେଟିଭ୍ ଟ୍ୟୁବ୍ ନ୍ୟୁସେଲସ୍, ସରି ରେ, ନ୍ୟୁକ୍ଲିୟସ୍ କହିଦେବି, ଟ୍ୟୁବ୍ ନ୍ୟୁସେଲସ୍ ରହିଲା ଆଉ ଜେନେରେଟିଭ୍ ନ୍ୟୁସେଲସ୍ ରହିଲା। ଦୁଇଟାକ ଭଲସେ ଦେଖ, ଦୁଇଟାକ ଏଇଠି ଅଛି ପୋଲେନ୍ ଟ୍ୟୁବ୍ରେ, ବୁଝିଲ? ବର୍ତ୍ତମାନ ଆଗ ଏଣ୍ଟ୍ରି କିଏ କରିବ? ଟ୍ୟୁବ୍ ନ୍ୟୁସେଲସ୍ ଯିବ। ଦେଖ, ଗୋଟେ ଝିଅକୁ ଦେଖିବା ପାଇଁ ଯିବ, ଆଗ କ'ଣ ଡାଇରେକ୍ଟ ଯିବ ହରି? ମାନେ ଯେଉଁ ପୁଅ ଦେଖିବାକୁ ଯିବ ସେ କ'ଣ ଡାଇରେକ୍ଟ ଯିବ? ନାଇଁ, ଆଗ ଯିବେ ତା ସାଙ୍ଗସାଥି। ଭାବିଦିଅ ଏଠି ଟ୍ୟୁବ୍ ନ୍ୟୁସେଲସ୍ ହେଉଛି ତା ସାଙ୍ଗ। ଏମାନେ ଯାଉଛନ୍ତି ଆଗ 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 ଯିବେ, ହେଲା, ଝିଅ ଭଲ ଅଛି କି ନାହିଁ, ଭଲ ଘର ଅଛି କି ନାହିଁ, ଏମାନେ ଦେଖିବାକୁ ଆଗ ଯିବେ। ତମ ମନରେ କୋଶ୍ଚିନ୍ ଆସିବ, କ'ଣ ପାଇଁ ଟ୍ୟୁବ୍ ନ୍ୟୁସେଲସ୍ ଫାଷ୍ଟ ଯାଇଥାଏ, ଜେନେରେଟିଭ୍ ନ୍ୟୁସେଲସ୍ କାହିଁ ଯାଇପାରିବନି? ଆଜିକାଲି ତ ପୁଅ ବି ଆଗ ଯାଉଛନ୍ତି। ମୋ ଆନ୍ସର୍ ଆସିବ କ'ଣ ନା, ଟ୍ୟୁବ୍ ନ୍ୟୁସେଲସ୍ ପିଲାମାନେ ତାର କାମ ହେଲା ଗ୍ରୋଥ୍ ଆଉ ଡିରେକ୍ସନ୍ ପ୍ରୋଭାଇଡ଼ କରିବ। ଯେମିତି GPS ଦେଖିନ? GPS ସାଙ୍ଗମାନେ, ଯିଏ ଗାଡ଼ି ଚଲେଇବ ତା ମୁଣ୍ଡ ଯେତିକି ଚାଲିବନି, ପଛପଟେ ଯିବ ସେ ତା ମୁଣ୍ଡ ଚାଲିବ। ଏ ବାଁ ପଟକୁ ଚଲା, ଡାହାଣ ପଟକୁ ଚଲାରେ, GPS ହେଲା। ତାହେଲେ ବର୍ତ୍ତମାନ ଟ୍ୟୁବ୍ ନ୍ୟୁସେଲସ୍ ହେଉଛି GPS, ଯିଏକି ତାକୁ ଡିରେକ୍ସନ୍ ପ୍ରୋଭାଇଡ଼ କରିବ। କିନ୍ତୁ ଜେନେରେଟିଭ୍ ନ୍ୟୁସେଲସ୍ଟା ପଛରେ, ଯିଏ ପଛରେ ଆସୁଛି ଜେନେରେଟିଭ୍ ନ୍ୟୁସେଲସ୍, ଇଏ ପରବର୍ତ୍ତୀ ଟାଇମ୍ରେ ଦୁଇଟା ମେଲ୍ ଗ୍ୟାମେଟୋଫାଇଟ୍ରେ ହେବ ବା ଦୁଇଟା ମେଲ୍ ଗ୍ୟାମେଟ୍ ତିଆରି କରିବ। ଏଇଟା ଆମେ ପରବର୍ତ୍ତୀ ଷ୍ଟେପ୍ରେ ଦେଖିବା। ବର୍ତ୍ତମାନ ତାହେଲେ ଆଗ କିଏ ଗଲା? ଟ୍ୟୁବ୍ ନ୍ୟୁସେଲସ୍ ଗଲା। ତାପରେ ଯେଉଁ ଗ୍ରୋଥ୍ ହେବ, ପୋଲେନ୍ ଟ୍ୟୁବ୍ର ଗ୍ରୋଥ୍ ହେବ। ଯେମିତି ପୋଲେନ୍ ଟ୍ୟୁବ୍ଟା ଗ୍ରୋଥ୍ କରିବ, ସେ ଷ୍ଟିଗ୍ମାରୁ ଷ୍ଟାଇଲ୍ ଦେଇକି ଓଭାରି ଯାଏଁ ପୁରାପୁରି ଆସିବ। କାହା କାହା ଦେଇକି? ଷ୍ଟିଗ୍ମାରେ ପଡ଼ିଥିଲା, ଷ୍ଟିଗ୍ମାରେ ମାନେ କ'ଣ ହେଲା? ତାର ଜର୍ମିନେସନ୍ ହେଲା। ଜର୍ମିନେସନ୍ ହେଲା ପରେ ତୁମର ଇଣ୍ଟାଇନ୍ରୁ ଜର୍ମପୋର ଦେଇକି ବାହାରିଲା ପୋଲେନ୍ ଟ୍ୟୁବ୍, ଯେଉଁଟାକି ପୋଲେନ୍ ଟ୍ୟୁବ୍ର ଫାଷ୍ଟ ଯେଉଁଟା ଟ୍ୟୁବ୍ ନ୍ୟୁସେଲସ୍ ରହିଲା, ସିଏ ଆଗ ଏଣ୍ଟ୍ରି କଲା। କାହା କାହା ଦେଇକି ଆସିଲା? ଷ୍ଟିଗ୍ମା, ଷ୍ଟାଇଲ୍ ଆଉ ଓଭାରି ଦେଇକି ଆସିଲା। ଆଉ ଏଇଟା ଗୋଟେ କ'ଣ କରେ? ମାନେ ବାଟ ତିଆରି କରେ, ଯାହାଫଳରେ ଯେଉଁ ଜେନେରେଟିଭ୍ ନ୍ୟୁସେଲସ୍ରୁ କହିବି ଆଗକୁ ଗଲେ ଦୁଇଟା ଗ୍ୟାମେଟ୍ ତିଆରି ହେବ, ସେଇଟା ବାଟ ତିଆରି କରେ। ତା ଆଗ ବାଟ ସଫା କରିବ, ଏ ଭାଇ ଦାଣ୍ଡ ସଫା କର, ଦାଣ୍ଡ ସଫା କର, ଭାଇ ଆଇଲା ରେ, ଭାଇ ଆଇଲା। ତାପରେ ବର୍ତ୍ତମାନ ଦେଖ, ବାଟ ହେଇଗଲା, ବାଟ ପୁରାପୁରି କମ୍ପ୍ଲିଟ୍ ହେଇଗଲା। କେଉଁ ଯାଏଁ? ଏଠି ଦେଖ, ପୋଲେନ୍ ଟ୍ୟୁବ୍ ବର୍ତ୍ତମାନ ଏଣ୍ଟ୍ରି କରିବ କେଉଁଠି? ଓଭ୍ୟୁଲ୍ ଭିତରକୁ ଏଣ୍ଟ୍ରି କରିବ। ପୋଲେନ୍ ଟ୍ୟୁବ୍ ଯେତେବେଳେ ଏଣ୍ଟ୍ରି କରିବ ଓଭ୍ୟୁଲ୍ ଭିତରକୁ, କାହା ଦେଇକି ଯାଇଥାଏ? ମାଇକ୍ରୋପାଇଲ୍ ଦେଇକି ଯାଇଥାଏ। କାହା ଦେଇକି? ମାଇକ୍ରୋପାଇଲ୍। ଭଲସେ ଦେଖିବ, ଚିତ୍ର ଯଦି ଥିବ। ଏଠି ଦେଖ, ଏଇଠି ଥିଲା ମାନେ ତମର ଏଇଠି ଦେଖ, ଟ୍ୟୁବଟା ଏଣ୍ଟର ଦେଖ, ଏଇଠି ଟ୍ୟୁବ୍ ଆସିଲା, ପୋଲେନ୍ ଟ୍ୟୁବ୍, ଜେନେରେଟିଭ୍ ନ୍ୟୁସେଲସ୍ ପଛରେ ରହିବ, ଆଗରେ କିଏ? ଟ୍ୟୁବ୍ ନ୍ୟୁସେଲସ୍। ବର୍ତ୍ତମାନ ଦେଖ, ଏଣ୍ଟ୍ରି କଲା କେଉଁଠି ତମର ନା ଏଣ୍ଟ୍ରି କଲା ସିଏ ମାଇକ୍ରୋପାଇଲ୍ ଦେଇକି କେଉଁଠି ଯାଇକି ପହଞ୍ଚିବ? ସିନର୍ଜିଡ୍। ଏସ୍ ଫର ସିନର୍ଜିଡ୍ ମନେ ରଖିବ, ଏସ୍ ଫର ହେଉଛି ଶାଳୀ। ମାନେ ଝିଅକୁ ଦେଖିବା ପୂର୍ବରୁ ଆଗ ଶାଳୀମାନଙ୍କୁ କିଛି ନା କିଛି ଦେବାକୁ ପଡ଼ିବ। ତାହେଲେ ଯେତେବେଳେ ସିନର୍ଜିଡ୍ ପାଖକୁ ଯାଇଥାଏ, ଗୋଟେ ବାଟ ଦେଇକି ଆକ୍ଚୁଆଲି ଯାଇଥାଏ, ଯେଉଁଟା ହେଉଛି ଫିଲିଫର୍ମ ଆପାରେଟସ୍। ଏଇଟା ଟିକେ ଖାଲି ମନେ ରଖିବ, ଏଇଟା ଭଲରେ ଜିନିଷ ନା। ସବୁବେଳେ କ'ଣ ପାଇଁ କୋଶ୍ଚିନ୍ ଆସିବ ତମ ମନରେ, ସବୁବେଳେ କ'ଣ ପାଇଁ ମାଇକ୍ରୋପାଇଲ୍ ଦେଇକି ଯିବ ନା? ପିଲାମାନେ, ମାଇକ୍ରୋପାଇଲ୍ଟା ହେଉଛି ନ୍ୟାଚୁରାଲ୍ ଓପନିଂ। ଯେମିତି ତୁମେ ଘରକୁ ଯିବ, ମେନ୍ ଗେଟ୍ ଦେଇକି ଯିବ ନା ଝରକା ପଟେ ଯିବ? ମେନ୍ ଗେଟ୍ ଦେଇକି ଯିବ ଓବିୟସଲି। ତ ମାଇକ୍ରୋପାଇଲ୍ ହେଉଛି ଯେମିତି ମେନ୍ ଗେଟ୍। ନାଇଁ, ଯଦି ଡକାୟତ ଫକାୟତ ହେଇଥିବ, ପଛପଟେ କେଉଁଠି ବାଟ ଫାଟ ଗାତ ଫାତ କରିକି ଆସିବ। ତାହେଲେ ସେ ଯାଇଥାଏ କାହା ଦେଇକି? ମାଇକ୍ରୋପାଇଲ୍ ଦେଇକି ଯିବ। ଆଉ ଫିଲିଫର୍ମ ଆପାରେଟସ୍ ଦେଇକି କାହା ପାଖକୁ ଯାଇଥାଏ? Synergid. S for synergid, S for ଶାଳୀ। ଶାଳୀମାନଙ୍କ ପାଖକୁ ଆଗ ଯିବାକୁ ପଡ଼ିବ। ତାହେଲେ ଯେତେବେଳେ କହୁଛେ ଆମେ ତମର କ'ଣ ହେଉଛି, ଯଦି କୋଶ୍ଚିନ୍ ଆସିବ, "Name the guiding structure of for pollen tube", guiding structure କିଏ ରହିଥାଏ? ତମେ ମନେ ରଖିବ ଫିଲିଫର୍ମ ଆପାରେଟସ୍। ମଧ୍ୟସ୍ଥି ନଥାଏ? ଇଏ ହେଉଛି ଫିଲିଫର୍ମ ଆପାରେଟସ୍, ମଧ୍ୟସ୍ଥି ହେଲା। ପୁରାପୁରି ବାହାଘର ତ ଆଉ ଡିଟୋ ବାହାଘର।
ଫିଲିଫର୍ମ ଆପାରାଟସ୍ ହେଉଛି କିଏ? ମଧ୍ୟସ୍ଥି। ଦେଖେଇବ ଏ ଭାଇ, ଏମିତିଆ ଏଠି ଦେବାକୁ ପଡ଼ିବ। ହେଲା, ଗାଇଡିଂ ଷ୍ଟ୍ରକ୍ଚର ହେଉଛି ପୋଲେନ୍ ଟ୍ୟୁବ୍ର ଫିଲିଫର୍ମ ଆପାରେଟସ୍। ବର୍ତ୍ତମାନ ଡେଫିନେସନ୍ କଥା ଯେତେବେଳେ ଆମେ ଦେଖିବା, ଏଇଠି ବର୍ତ୍ତମାନ କ'ଣ ହେଇଗଲା? ଯେତେ ବି ଷ୍ଟେପ୍ କଥା କହିଲି, ବର୍ତ୍ତମାନ ତାହେଲେ ପୋଲେନ୍ ଟ୍ୟୁବ୍ ଏଣ୍ଟ୍ରି କଲା କେଉଁଠିକି? ଓଭ୍ୟୁଲ୍ ଭିତରକୁ। ଆକୁ କୁହାଯାଇଥାଏ, ଯେତେ ବି ଷ୍ଟେପ୍ ଗୁଡ଼ା କହିଲି, ଆକୁ କୁହାଯିବ ପୋଲେନ୍ ପିଷ୍ଟିଲ୍ ଇଣ୍ଟ୍ରାକ୍ସନ୍। ବର୍ତ୍ତମାନ ଭିତର କାମଟା ଡବଲ ଫର୍ଟିଲାଇଜେସନ୍ ପଢ଼ା ହେବ। ତା ପୂର୍ବରୁ କିନ୍ତୁ ନୋଟ୍ଟାକୁ ଗୋଟେ ଥର ଦେଖି ଦିଅ, ଯାହା ଯାହା ସବୁ କହିଲି ଦେଖିଦିଅ। ପୋଲେନ୍ ପିଷ୍ଟିଲ୍ ଇଣ୍ଟ୍ରାକ୍ସନ୍ରେ ଗୋଟେ ଥର ପଜ୍ କରିକି ତୁମେ ଦେଖି ମଧ୍ୟ ପାରିବ। ସୁଗାରୀ ସିକ୍ରେସନ୍ ହେଇଥାଏ, ତାପରେ ଇଣ୍ଟାଇନ୍ରୁ ବାହାରିଥାଏ, ଟ୍ୟୁବ୍ ନ୍ୟୁସେଲସ୍ ଆଗ ଯାଏ, ତାପରେ ଜେନେଟିଭ୍ ନ୍ୟୁସେଲସ୍ ରହେ, ପୋଲେନ୍ ଟ୍ୟୁବ୍ ତାପରେ କ'ଣ ରହିଲା? ଷ୍ଟିଗ୍ମା ଦେଇକି, ଷ୍ଟାଇଲ୍ ଦେଇକି ଓଭାରି ଭିତରକୁ ଯାଏ। ତାପରେ କେଉଁ ବାଟ ଦେଇକି ଯାଇଥାଏ କହିଲେ ଦେଖିଆ? କେଉଁ ବାଟ ଦେଇକି ଯିବ? ମାଇକ୍ରୋପାଇଲ୍ ଦେଇକି ଯିବ, କାହିଁକିନା ସେଟା ମେନ୍ ଗେଟ୍ ବା। ମାଇକ୍ରୋପାଇଲ୍ ଦେଇକି ଗଲା, କାହା ପାଖକୁ ଯିବ? ସିନର୍ଜିଡ୍ ସେଲ୍। ଗାଇଡ୍ କିଏ ଗଲା? ଫିଲିଫର୍ମ ଆପାରେଟସ୍, ମଧ୍ୟସ୍ଥି ଫିଲିଫର୍ମ ଆପାରେଟସ୍, ସିନର୍ଜିଡ୍ ଶାଳୀ ରହିଲା। ତାହେଲେ ଯେତେ ସବୁ ସିକ୍ୱେନ୍ସର ବା ଇଭେଣ୍ଟ ରହିଲା, deposition pollen on stigma to entry of pollen tube, ଆକୁ କୁହାଯାଇଥାଏ, ଯଦି ସବୁଗୁଡ଼ାକୁ ତମେ ଦେଖିଦେବ, ଆକୁ କୁହାଯାଏ ପୋଲେନ୍ ପିଷ୍ଟିଲି ଇଣ୍ଟରାକ୍ସନ୍। ବୁଝିପାରିଲେ ନା ବୁଝିପାରିଲେନି ଏ ଯାଏଁ ପିଲାମାନେ? ଦେନ୍ ତୁମର ଆସିବ କ'ଣ? Double fertilisation. ତାହେଲେ ଡବଲ ଫର୍ଟିଲାଇଜେସନ୍ କଥା ଆମେ ପଢ଼ିବା ଯେତେବେଳେ, ଦେଖ, ଡବଲ ଫର୍ଟିଲାଇଜେସନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆକୁ ତମେ ପୁରାପୁରି ଯଦି ଭଲ ଲାଗୁନି, ଟିକେ ପଜ୍ କର, ବାହାରୁ ଗୋଟେ ରାଉଣ୍ଡ ବୁଲିକି ଆସ, ଦେନ୍ ଦେଖ। ଗୋଟେ ଥର ବସିକି ଦେଖିବା ଦରକାର ନାହିଁ, ବାହାରୁ ବୁଲିକି ନହେଲେ ପଳେଇ ଆସ, କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡବଲ ଫର୍ଟିଲାଇଜେସନ୍। ଯଦି ନ ବୁଝିପାରିବ, ଲାଇଫ୍ କାଙ୍ଗାଲାଲା କାଙ୍ଗାଲାଲା ଜିଙ୍ଗାଲାଲା ହେବନି। ତାହେଲେ ଦେଖ, ଡବଲ ଫର୍ଟିଲାଇଜେସନ୍ କଥା ଆମେ ବର୍ତ୍ତମାନ ଦେଖିବା। ତାହେଲେ ଦେଖ, ଏଠି ପିକ୍ଚରକୁ ଆସ, ପିକ୍ଚରରେ ଭଲସେ ବୁଝେଇବି। ବର୍ତ୍ତମାନ ଶୁଣ ଟିକେ, ଡବଲ ଫର୍ଟିଲାଇଜେସନରେ କ'ଣ ହେଇଛି ନା, ବର୍ତ୍ତମାନ ଶାଳୀ ପାଖକୁ ପହଞ୍ଚି ଯାଇଛନ୍ତି କିଏ? ପୁଅର ସାଙ୍ଗ। ଆଗରେ କିଏ ଥିଲା? ଆରେ ଆଗରେ କିଏ ଥିଲା କହୁନ? କେଉଁ ନ୍ୟୁସେଲସ୍ ଥିଲା? ଭଗବାନ, ମନେ ନାହିଁ ନା? ମନେ ନାହିଁ ତମର ନା? କ'ଣ କହିବି? ଆରେ ଯେଉଁ ପୋଲେନ୍ ଟ୍ୟୁବ୍ ଆଗରେ କ'ଣ ଥିଲା ପଚାରିବାକୁ ମୁଁ ଚାହୁଁଛି। ଟ୍ୟୁବ୍ ନ୍ୟୁସେଲସ୍। କିଏ ଥିଲା ଆଉ? ଭାଇ, କେତେ ସମୟ ତମକୁ ଲାଗୁଛି? ପଛରେ କିଏ ଥିଲା? ଜେନେଟିଭ୍ ନ୍ୟୁସେଲସ୍। ମନେ ରଖିବ ନା ଆଉ। ବର୍ତ୍ତମାନ ତାହେଲେ କ'ଣ ହେଲା ନା, ପୋଲେନ୍ ଟ୍ୟୁବ୍ ଯେଉଁ ଅଛି, ତା ଭିତରେ ଜେନେରେଟିଭ୍ ସେଲ୍ଟା, ସିଏ ବର୍ତ୍ତମାନ ଦେଖିଥିଲା କି ବର୍ତ୍ତମାନ ଆଗରେ ଯେଉଁ ସାଙ୍ଗମାନଙ୍କର କାମ ସରିଗଲା, ବର୍ତ୍ତମାନ କିଏ ଯିବ? ମେନ୍ ଲୋକ ଯିବ। କିନ୍ତୁ ପୁଅ ତ ଏକୁଟିଆ ଯିବନି। ଦେଖ, ଆଗ ଘର ଲୋକ ଯାଇଥିଲେ, ଯେଉଁଟା ଥିଲା ଟ୍ୟୁବ୍ ନ୍ୟୁସେଲସ୍। କିନ୍ତୁ ବର୍ତ୍ତମାନ ସେମାନେ ଦେଖିଦେଇକି ଆଇଲେ ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ତାହେଲେ କିଏ ଯିବ? ପୁଅ ଯିବ। ପୁଅ ସାଙ୍ଗରେ ଗୋଟେ ସାଙ୍ଗ ଯିବ। ତାହେଲେ ବର୍ତ୍ତମାନ ଦୁଇଟା ମେଲ୍ ଗ୍ୟାମେଟ୍ସ ଯିବ। ତାହେଲେ କ'ଣ ତିଆରି କଲା? ଟ୍ୟୁବ୍ ଯେଉଁ ଟ୍ୟୁବ୍ରୁ, ପୋଲେନ୍ ଟ୍ୟୁବ୍ରୁ ଦୁଇଟା ମେଲ୍ ଗ୍ୟାମେଟ୍ ରିଲିଜ୍ ହେଇଥିଲେ। ଗୋଟେ ମେଲ୍ ଗ୍ୟାମେଟ୍ ଯେଉଁ ରହିଲା, ବର୍ତ୍ତମାନ ମେନ୍ ଯେଉଁଟା ଗ୍ୟାମେଟ୍ ରହିଲା, ସିଏ କାହା ସାଙ୍ଗରେ ଫ୍ୟୁଜ୍ କରିବ? ଏଗ୍ ସେଲ୍ ସାଙ୍ଗରେ ଫ୍ୟୁଜ୍ କରିବ, ଯେଉଁଟାକୁ ଆମେ ସିଙ୍ଗାମି ବୋଲି କହୁଛେ। ସିଙ୍ଗିଆଣି ନୁହଁ, ସିନଗାମି ବୋଲି କହୁଛେ। ଆଚ୍ଛା, ଯଦି ସିନଗାମି ହେବ, ତମର ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ବା ଏଗ୍ ସେଲ୍ ମିଶିକି କ'ଣ ତିଆରି କରିବେ? ଜାଇଗୋଟ୍ ତିଆରି କରିବେ। କ'ଣ ତିଆରି କରିବେ? ଜାଇଗୋଟ୍ ତିଆରି କରିବେ। ଦେନ୍ ଯେତେବେଳେ ତମର କଥା ଆସିବ କ'ଣ ନା, ଯେଉଁ ଆଉ ଗୋଟେ ତା ସାଙ୍ଗ ଯେଉଁ ଯାଇଛି, ସିଏ କ'ଣ ଶିଶୁପାଳ? ଭାଇ, ତମେ ବୁଝିଲ, ଘରେ କ'ଣ ଲୋକ ନାହାନ୍ତି? ଘରେ କ'ଣ ଖାଲି ଗୋଟେ ଲୋକ ଅଛନ୍ତି? ତାହେଲେ ଫାଷ୍ଟ ଯେଉଁ ରହିଥିଲା ପ୍ରଥମ ଗ୍ୟାମେଟଟା, ସେ ଏଗ୍ ସେଲ୍ ସାଙ୍ଗରେ ଜାଇଗୋଟ୍ ତିଆରି କଲା, ସେଇ ପ୍ରୋସେସକୁ ସିନଗାମି ବୋଲି କହିଲେ। ଯେଉଁ ଅଲଗା ଗ୍ୟାମେଟଟା, ଯେଉଁ ଅଲଗା ସାଙ୍ଗଟା ଥିଲା, ମଝିରେ ଥିଲା ତମର କ'ଣ? ଦୁଇଟା ପୋଲାର ନ୍ୟୁକ୍ଲିଇ। ମଝିରେ କ'ଣ ଥିଲା? ପୋଲାର ନ୍ୟୁକ୍ଲିଇ ଥିଲା। ଯେଉଁ ଦୁଇଟା ପୋଲାର ନ୍ୟୁକ୍ଲିଇ ଥିଲା ଏଠି, ସେଇ ଅଲଗା ଗ୍ୟାମେଟ୍ ଯେଉଁ ଯାଇଥିଲା, ଇଏ ଥିଲେ ପୋଲାର ନ୍ୟୁକ୍ଲିଇ। କ'ଣ? ଯାଆଁଳା ଭଉଣୀ, ଘର ଗୋଟେ, ଝିଅ ଦୁଇ ଜଣ, କିନ୍ତୁ ସାଙ୍ଗ ଲାଇକି କଲା ଗଲା। ବର୍ତ୍ତମାନ ଯେଉଁ ପୋଲାର ନ୍ୟୁକ୍ଲିଇ, ତାଙ୍କ ପାଖରେ ନ୍ୟୁକ୍ଲିୟସ୍ କେତେଟା ଅଛି? ଦୁଇଟି। ମେଲ୍ ଗ୍ୟାମେଟ୍ ଯେଉଁ ସେକେଣ୍ଡ ମେଲ୍ ଗ୍ୟାମେଟ୍, ତା ପାଖରେ ନ୍ୟୁକ୍ଲିୟସ୍ କେତେଟା ଅଛି? ଗୋଟେ। ଫ୍ୟୁଜ୍ କଲେ କେତେଟା ମେଲ୍, ସରି, ମେଲ୍ ଗ୍ୟାମେଟ୍ କହୁଛି, କେତେଟା ତମର ନ୍ୟୁକ୍ଲିୟସ୍ ହେବ? ତିନିଟା। That's Y ତାକୁ କୁହାଯାଏ କ'ଣ? ଟ୍ରିପଲ୍ ଫ୍ୟୁଜନ୍। ଆଉ ଟ୍ରିପଲ୍ ଫ୍ୟୁଜନ୍ ହେଲେ କ'ଣ ହେବ? ଏଣ୍ଡୋସ୍ପର୍ମଟା ହେଇଥାଏ। କ'ଣ ହେଇଥାଏ? ଏଣ୍ଡୋସ୍ପର୍ମ ହେବ। ମନେ ରଖିବ କ'ଣ କ'ଣ? ତାହେଲେ ଏଇଠି ଦେଖିଦେବା ଗୋଟେ ଥର, ଖାଲି ଭଲସେ ଟିକେ ଦେଖିଦିଅ କ'ଣ କ'ଣ କହିଲି। ଫାଷ୍ଟ ଯେଉଁ ମେଲ୍ ଗ୍ୟାମେଟ୍ ରହିଲା, ମେଲ୍ ଗ୍ୟାମେଟ, ପ୍ରଥମ ମେଲ୍ ଗ୍ୟାମେଟ ପ୍ଲସ୍ ଏଗ୍ ସେଲ୍ ଥିଲା, ହେଲା କ'ଣ? ଜାଇଗୋଟୋ। ତା ସାଙ୍ଗରେ ଗୋଟେ ଯାଇଥିଲା, ବଳି ପଡ଼ିଥିଲା, ସେକେଣ୍ଡ ମେଲ୍ ଗ୍ୟାମେଟ କାହା ସାଙ୍ଗରେ ନା ପୋଲାର ନ୍ୟୁକ୍ଲିଆଇ ଥିଲା, ଦୁଇଟା ପୋଲାର ନ୍ୟୁକ୍ଲିଆଇ ଥିଲା, CLEI। କ'ଣ ହେଲା? ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମ ଦେଖିଲ ନା? ପୁରା ପୁରୀ ତ ଆଉ ଯାତ୍ରା ତ ଆଉ ପୁରା ଯାତ୍ରା ସିନେମା ଚାଲିଛି ତ ବର୍ତ୍ତମାନ। ଆଉ କ'ଣ ଚାଲିଛି? ସିନେମା ଚାଲିଛି। ତାହେଲେ ଦେଖ, ଏଇଠି ଭଲସେ ଦେଖ ଟିକେ। ତାହେଲେ ବର୍ତ୍ତମାନ କୋଶ୍ଚିନ୍ ଆସିବାକୁ, ଡବଲ ଫର୍ଟିଲାଇଜେସନ୍ କାହିଁକି କୁହାଯାଏ? ଆରେ ଭାଇ, ଗୋଟେ ଫର୍ଟିଲାଇଜେସନ୍ ହେଲା ମେଲ୍ ଗ୍ୟାମେଟ୍ ଆଉ ଏଗ୍ ସାଙ୍ଗରେ ଜାଇଗୋଟ ତିଆରି ହେଲା। ସେକେଣ୍ଡ ଫର୍ଟିଲାଇଜେସନ୍ ହେଲା ମେଲ୍ ଗ୍ୟାମେଟ୍ ଆଉ ଦୁଇଟା ପୋଲାର ନ୍ୟୁକ୍ଲିୟସ୍ ସାଙ୍ଗରେ ଏଣ୍ଡୋସ୍ପର୍ମ ତିଆରି ହେଲା। ଦୁଇଟା ଫର୍ଟିଲାଇଜେସନ୍ ହେଲା ନାହିଁ? That's Y ତାକୁ କୁହାଗଲା କ'ଣ? Double fertilisation. ଆଉ ଡବଲ ଫର୍ଟିଲାଇଜେସନ୍ କାହାର ଗୋଟେ ୟୁନିକ୍ ଫିଚର? ଆଞ୍ଜିଓସ୍ପର୍ମ ମାନଙ୍କର। କେଉଁମାନଙ୍କର? ଆଞ୍ଜିଓସ୍ପର୍ମ ମାନଙ୍କର। ଯଦି ଗୋଟେ କ୍ୱିକ୍ ରିଭିଜନ କରିବା, କ'ଣ କ'ଣ କହିଲି? ଷ୍ଟିଗ୍ମାରେ ତମର କ'ଣ ହେଲା? ସୁଗାର ସିକ୍ରେସନ୍ ହେଲା। ଇଣ୍ଟାଇନ୍ରୁ କ'ଣ ବାହାରିଲା? ଟ୍ୟୁବ୍ ବାହାରିଲା। ଟ୍ୟୁବ୍ ନ୍ୟୁକ୍ଲିୟସ୍ ଆଗରେ ଗଲା, ଜେନେରେଟିଭ୍ ପଛରେ ଗଲା, ମାଇକ୍ରୋପାଇଲ୍ ଦେଇକି ଏଣ୍ଟ୍ରି କଲା, ଗାଇଡ଼ କଲା କିଏ? ଫିଲିଫର୍ମ। କ'ଣ ହେଲା? Double fertilisation. କାହାର ଏଇସବୁ ଜିନିଷ? ଆଞ୍ଜିଓସ୍ପର୍ମର ରେ ଭାଇ। ମନେ ରହିଲା ନା ମନେ ରହିଲାନି ଏଯାଏଁ? ବୁଝିଗଲ ନା? ଆଶା କରୁଛି ଭୁଲ ବୁଝିଯାଇଥିବ, ନହେଲେ ଆଉଥରେ ଦେଖିବ। ତାପରେ ମ୍ୟାରେଜ ପୂର୍ବରୁ ଦେଖ, ଗୋଟେ ତ ହେଉଛି ମ୍ୟାରେଜ, ୱେଡ଼ିଙ୍ଗ। ମ୍ୟାରେଜ ପୂର୍ବରୁ ଆଜିକାଲି କ'ଣ ହେଉଛି? ପ୍ରି ୱେଡ଼ିଙ୍ଗ ଗୋଟେ ହେଉଛି, ମ୍ୟାରେଜ ପରେ ପୋଷ୍ଟ ୱେଡ଼ିଙ୍ଗ। ଠିକ୍ ସେମିତି ଆମେ ତ ପ୍ରି ଫର୍ଟିଲାଇଜେସନ୍ ଦେଖିଲେ, ଫର୍ଟିଲାଇଜେସନ୍ ଦେଖିଲେ, ବର୍ତ୍ତମାନ ପୋଷ୍ଟ ଫର୍ଟିଲାଇଜେସନ୍କୁ ଆସିବା। ନୋଟଟା ତା ପୂର୍ବରୁ ଖାଲି ଦେଖିଦିଅ। ଡବଲ ଫର୍ଟିଲାଇଜେସନ୍ରେ ଏଇଆ ଏଇଆ ଅଛି, ଯାହା ଯାହା ସବୁ କହିଲି ସେଗୁଡ଼ା ସବୁ ଲେଖା ହେଇକି ରହିଛି। ବୁଝିପାରିଲ ନା ବୁଝିପାରିଲନି? ଯେହେତୁ ଦୁଇ ଟାଇପ୍ର ଫ୍ୟୁଜନ୍ ହେଉଛି, ତାକୁ ଗୋଟେ ହେଉଛି ସିନଗାମି ଆଉ ଗୋଟେ ହେଉଛି ଟ୍ରିପଲ୍ ଫ୍ୟୁଜନ୍। ଏମ୍ବ୍ରିଓ ସ୍ୟାକ୍ ଭିତରେ ଏଇସବୁ ଜିନିଷ ହେଇଥାଏ। ଯେଉଁଟା କଲିନି ସେଇଟା ହେଉଛି ଏମ୍ବ୍ରିଓ ସ୍ୟାକ୍ ହେଲା, ନ୍ୟୁକ୍ଲିୟସ୍ ଭିତରେ ଏମ୍ବ୍ରିଓ ସ୍ୟାକ୍। ତାପରେ ଆସିଲା ପୋଷ୍ଟ ଫର୍ଟିଲାଇଜେସନ୍। ପାଷ୍ଟ ନୁହଁ ଲୋ, ପୋଷ୍ଟ। ସେଇଟା ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟରେ କ'ଣ ହେବ ନା, ଯଦି ମୁଁ କହିବି ତୁମକୁ ପୋଷ୍ଟ ଫର୍ଟିଲାଇଜେସନ୍ କ'ଣ ହେବ, ଫାଷ୍ଟ ତୁମର ହେଇଥିଲା ତ ସିନଗାମି, ଯେଉଁଟା ଫାଷ୍ଟ ଫ୍ୟୁଜନ୍ ହେଇଥିଲା କାହାର କାହାର? ମେଲ୍ ଗ୍ୟାମେଟ୍ ଆଉ ଏଗ୍ର। ଯେଉଁ ଜାଇଗୋଟା ତିଆରି ହେଲା, ସେ କ'ଣ, ତା ନେଚର କ'ଣ ଆସିଲା? ଡିପ୍ଲଏଡ଼। କାହିଁକିନା male gamete N, egg cell ହେଉଛି ଏନ୍, ତିଆରି ହେଲା ଡିପ୍ଲଏଡ଼ ଜାଇଗୋଟ, ଜାଇଗୋଟ ହେଲା 2N। ତମେ କହିବ କାହିଁକି? ମୁଁ ଏଠି ଯେଉଁଟା କହିଲି, n plus n 2n, normal math, ଆଉ ଏତେ କଥା କ'ଣ? ତାପରେ ଆସିଲା ତମର ଟ୍ରିପଲ୍ ଫ୍ୟୁଜନ୍, ଯେଉଁଟା ହେଉଥିଲା ସେକେଣ୍ଡ ଫ୍ୟୁଜନ୍। କାହା କାହା ଭିତରେ? ତା ସାଙ୍ଗ ଯାଇଥିଲା ଗୋଟେ ଅଦର ମେଲ୍ ଗ୍ୟାମେଟ, କାହାକୁ ଦେଖିଲା? କହିଲା ଆଚ୍ଛା, ଦୁଇଟା ଜାଆଁଳା ବଣୁଛି ନା, ଦୁଇଟା ପୋଲାର ନ୍ୟୁକ୍ଲିୟଇ ହେଲା କ'ଣ? ଟ୍ରିପ୍ଲଏଡ଼ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍, ଯାହାକୁ ପେନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଏଇଟାକୁ ମନେ ରଖିବ। ଯେଉଁ ଏଣ୍ଡୋସ୍ପର୍ମଟା ଏଠି ଲେଖିଥିଲି, ଆକ୍ଚୁଆଲି ଏଟାକୁ କୁହାଯାଇଥାଏ ପେନ୍। ପେନ୍ର ଫୁଲ୍ ଫର୍ମ କ'ଣ ନା, ଏଇଟା ଦେଖ, ତା ନେଚର ତ ଆକ୍ଚୁଆଲି ଟ୍ରିପ୍ଲଏଡ଼, 3N ନା, ଟ୍ରିପ୍ଲଏଡ଼। ପି ଫର ପ୍ରାଇମେରୀ, ସ୍କୁଲ ତାପରେ ନୁହଁ, E for endosperm, N for nucellus, sorry, nucleus, NUCLEUS। ତାହେଲେ ଏଇଟା କ'ଣ? ପେନ୍ ହେଉଛି ଟ୍ରିପ୍ଲଏଡ଼ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ତାହେଲେ ସେଇଥିଲାଗି ତାକୁ ଟ୍ରିପଲ୍ ଫ୍ୟୁଜନ୍ ବୋଲି କୁହାଯାଇଥାଏ, କାହିଁକିନା ଦୁଇଟା ନ୍ୟୁକ୍ଲିୟସ୍ ଏଠି ଇନଭଲ୍ଭ ହେଇଥିଲେ। ଦୁଇ ତିନିଟା ନ୍ୟୁକ୍ଲିୟସ୍ କେଉଁଠୁ କେଉଁଠୁ ଆଇଲେ? ଦୁଇଟା ପୋଲାର ନ୍ୟୁକ୍ଲିୟସ୍ରୁ, ପୋଲାର ନ୍ୟୁକ୍ଲିୟରୁ ଆଇଲେ, ଆଉ ଗୋଟେ ମେଲ୍ ଗ୍ୟାମେଟ୍ରୁ ଆସିଲେ। ବର୍ତ୍ତମାନ ଦେଖ, ଆଉ ଗୋଟେ ପଏଣ୍ଟରେ ସେଣ୍ଟ୍ରାଲ ସେଲ୍ କଥା କହିବା। ପିକ୍ଚର ଆଉ କିଛି ଥିଲା, ଦେଖିଦେବା ଟିକେ। ଏଇଟା ତ ସବୁ କହିଲି, ସିନଗାମି କହିଲି, ଏଣ୍ଡୋସ୍ପର୍ମଟା କେମିତି ହେଲା କହିଲି, 3N, ଦୁଇଟା ମେଲ୍ ଗ୍ୟାମେଟ୍, ଗୋଟେ ମେଲ୍ ଗ୍ୟାମେଟ୍ ଆ ସାଙ୍ଗରେ ଜାଇଗୋଟ ତିଆରି କଲା, ଆଉ ଗୋଟେ ମେଲ୍ ଗ୍ୟାମେଟ୍ ଯାଇକି ଏଠି ପେନ୍ ତିଆରି କଲା ଏଣ୍ଡୋସ୍ପର୍ମ। ଏଟା 3N, ଏଟା 2N। Question ଆସେ, ଏଣ୍ଡୋସ୍ପର୍ମଟା କେତେ, ଟ୍ରିପ୍ଲଏଡ଼ ନା ଡିପ୍ଲଏଡ଼ ନା ହାପ୍ଲଏଡ଼? ସବୁବେଳେ ମନେ ରଖିବ ଟ୍ରିପ୍ଲଏଡ଼। କୋଶ୍ଚିନ୍ ଏଇଟା ହିଁ ଆସେ। ଜାଇଗୋଟ ପଚାରିବନି, ଜାଇଗୋଟ ସେ ଜାଣିଛି, ଏତେ ହିଁ ବୋକା ନୁହଁ ହେଲା କି। ଗ୍ୟାମେଟ୍ ପଚାରିବେନି, ଏନ୍। କୋଶ୍ଚିନ୍ ଆସିବ ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମ ହେଉଛି 3N। ମନେ ରଖିବ, ନହେଲେ ନ ମନେ ରଖିଲେ ନାହିଁ, କାନ୍ଦିବ। ମୋର କଣ ଯାଉଛି, କହିବା କଥା କହିଦେଲି। ଆଚ୍ଛା, ତାହେଲେ ଦେଖ, ବର୍ତ୍ତମାନ ନୋଟକୁ ଆସିବା। ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟରେ ଦେଖ କ'ଣ କ'ଣ ହେଉଛି। ତାହେଲେ ଦେଖ, ତମର ଯଦି ମୁଁ ସେଣ୍ଟ୍ରାଲ ସେଲ୍ କଥା କହୁଛି, ଯେଉଁଟା ଏଣ୍ଡୋସ୍ପର୍ମ, ଖାଲି ଟିକେ ଟିକେ କହିଦେଉଛି। ଯେଉଁ ଏଣ୍ଡୋସ୍ପର୍ମଟା ଥିଲା ପିଲାମାନେ, ଇଏ ସେଣ୍ଟ୍ରାଲ ସେଲ୍ ସାଙ୍ଗରେ ରହିଲା ନା, ମଝିରେ ସେଣ୍ଟରରେ ନଥିଲା ସେଲ୍ଟା? ଦେଖୁନ ଭଲସେ, ଏଠି ସେଣ୍ଟରରେ ସେଲ୍ଟା ଥିଲା ନା ନାହିଁ? ଆଜା ଆଜା ବେଗି ଆଜା। ଏଠି ସେଣ୍ଟରରେ ଥିଲା ନା ନାହିଁ? ଏଠି ଯେଉଁ ଭଲସେ ଦେଖା ହେଉନି, ଏଠି ଦେଖ ଭଲସେ, ସେଣ୍ଟରରେ ଥିଲା ପୋଲାର ନ୍ୟୁକ୍ଲିୟଇଟା। ଏଠି ଯେଉଁ ଟ୍ରିପଲ୍ ଫ୍ୟୁଜନଟା ହେଇଥିଲା, ଏଇଟା ତାକୁ ଆମେ କହିଲେ ତ ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍, ଯେଉଁଟା ଡେଭଲପ୍ ହେବ ପିଲାମାନେ କେଉଁଥିରେ? ଆଗ ସେ ତିଆରି ହେଇଥିବ ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍। ମନେ ରଖିବ, ଯେତେବେଳେ ଆଗ ଫ୍ୟୁଜ୍ଟା ହେବନି, ଟ୍ରିପଲ୍ ଫ୍ୟୁଜନ୍ ଯେତେବେଳେ ହେବ, ତାକୁ ସିଏ ପ୍ରଥମେ ପେନ୍ ତିଆରି ହେଇଥିବ, ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍, ପଛରେ ସେଇଟା ଡେଭଲପ୍ ହେବ, ତାକୁ ଏଣ୍ଡୋସ୍ପର୍ମ ବୋଲି କୁହାଯାଇଥାଏ। ତାହେଲେ କ'ଣ କ'ଣ ଡବଲ ଫର୍ଟିଲାଇଜେସନ୍ କାହାକୁ କହିବା? ସିନଗାମି ଆଉ ଟ୍ରିପଲ୍ ଫ୍ୟୁଜନ୍। ତାପରେ ଆସିଲା ଯେଉଁ ଜାଇଗୋଟଟା, ସେ ତ ବଡ଼, ଏଇଟା ତ ନର୍ମାଲ ଜିନିଷ, ମଣିଷ କ୍ଷେତ୍ରରେ ହଉ କି ଗଛ କ୍ଷେତ୍ରରେ ହଉ, ଜାଇଗୋଟ ବଡ଼ ହେବ, ସେଲ୍ ଡିଭିଜନ ବାରମ୍ବାର ସେଲ୍ ରିପିଟେଡ୍ ଡିଭିଜନ ହେବ ଆଉ ଗ୍ରୋ ହେଇକି ସେ ଏମ୍ବ୍ରିଓ ଫର୍ମେସନ୍ କରିବ। ଯଦି ଏଠି ଡବଲ ଫର୍ଟିଲାଇଜେସନ୍ ପରେ କ'ଣ କ'ଣ ହେଉଛି ଦେଖିବା। ଦେଖ, ଥିଲା କ'ଣ? ଓଭ୍ୟୁଲ୍ ଥିଲା ଭିତରେ ଆଉ ଓଭାରି ଥିଲା। ତାହେଲେ ଓଭ୍ୟୁଲ୍ଟା ସବୁବେଳେ ମନେ ରଖିବ କ'ଣ ହେବ ଆଉ ଓଭାରି, ଏଇଟା ବି କୋଶ୍ଚିନ୍ ଆସିବ। ତାହେଲେ ଏଇଠୁ ଲେଖିବ ନା, ତମର ଯେଉଁ ଥିଲା ଡବଲ ଫର୍ଟିଲାଇଜେସନ୍ ପରେ ଓଭ୍ୟୁଲ୍ ଯେଉଁ ଥିଲା ପିଲାମାନେ, ମନେ ରଖ ଏଇଟା ଟିକେ, ଓଭ୍ୟୁଲ୍ଟା କେଉଁଥିରେ କନଭର୍ଟ ହେବ ନା ମଞ୍ଜି ହେଇଯିବ, ସିଡ୍ ହେଇଯିବ। କିନ୍ତୁ ଯେଉଁ ଓଭାରିଟା ଥିଲା, ମାନେ ଯାହା ଭିତରେ ଏଇସବୁ ଜିନିଷ ଥିଲା, ସିନର୍ଜିଡ୍, ଆଣ୍ଟିପୋଡାଲ କିମ୍ବା ପୋଲାର ନ୍ୟୁକ୍ଲିୟସ୍, ୟା ଭିତରେ ଥିଲା ନା ଓଭାରି ଭିତରେ ଥିଲା, ଓଭାରିଟା ପିଲାମାନେ କନଭର୍ଟ ହେଇଯିବ କେଉଁଥିରେ? ଫ୍ରୁଟ୍ରେ। ଏଇଟା ସବୁବେଳେ ମନେ ରଖିବ, ଓଭ୍ୟୁଲ୍ ହେବ ସିଡ୍, ଓଭାରି ହେବ ଫ୍ରୁଟ୍। ଓଭ୍ୟୁଲ୍ ହେବ ସିଡ୍, ଓଭାରି ହେବ ଫ୍ରୁଟ୍। ମନେ ରହିଲା ନା ମନେ ରହିଲାନି? ଆରେ ମନେ ରହିଲା ନା ମନେ ରହିଲାନି? ଓଭ୍ୟୁଲ୍ ମନେ ରଖିବ, ସିଡ୍ ହେବ, ଓଭାରି ଫଳ ହେବ। ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ଦେଖିବା ଏଣ୍ଡୋସ୍ପର୍ମର ଡେଭଲପମେଣ୍ଟଟା କିଭଳିଆ ହେଇଥାଏ। ଯଦି ଆମେ ଦେଖିବା, ଯେଉଁ ପେନ୍ ଥିଲା, ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସଟା ଡିଭାଇଡ୍ କରିବ ଆଉ ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ତିଆରି କରିବ। କ'ଣ ତିଆରି କରିବ? ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ, ଯାହାଫଳରେ ସେଇ ସେଲୱାଲଟା ଗୋଟେ ତାର ଯେଉଁ ରହିବ, ସେଲୱାଲଟା ତିଆରି କରିବ, ସେଲୁଲାର ଏଣ୍ଡୋସ୍ପର୍ମ ଗୋଟେ ତିଆରି କରିବ। ଯେମିତି ଯଦି ମୁଁ ଗୋଟେ କଥା କହିବି, କାହା କଥା? ବିନ୍ ମଞ୍ଜି ଦେଖିଛ ନା? ମଟର କି ବିନ୍ କଥା ଦେଖିଛ? ସେଇଥିରେ କ'ଣ ହେଇଥାଏ? ଏମ୍ବ୍ରିଓଟା କ'ଣ ହେବ? ଏଣ୍ଡୋସ୍ପର୍ମ ଯେତେବେଳେ ଏମ୍ବ୍ରିଓଟା ୟୁଜ୍ କରିଥାଏ କାହାକୁ? ଏଣ୍ଡୋସ୍ପର୍ମକୁ। ଆରେ ମଟରଟା ଯେତେବେଳେ ବଢ଼ିବ, ଭଲସେ ତୁମକୁ ଯଦି ବୁଝେଇବି, ଦେଖ, ଗୋଟେ ଛୋଟ ମଟରଟାକୁ ଛୋଟ ପୁରା ଯେତେବେଳେ ଥିବ ଆଣିବ, ହେଲା। ମଟର ଗଛ କଥା କହୁଛି, ବିନ୍ ଗଛରେ ସେ ତ ଜାଣିପାରିବ ନା ଜାଣିପାରିବ। ଯେତେବେଳେ ସେ ଛୋଟ ଥିବ, କୁନି ଥିବ, ମଞ୍ଜିଟା ଟିକିଏ ଥିବ। ଭଲ ଏଇଠି ପିକ୍ଚରଟା ଯଦି କହୁଛି, ଭଲସେ ଟିକେ ଶୁଣ, ଏଇଟା ରିଏଲ୍ ମାନେ ଏକ୍ଜାମ୍ପଲଟା ଦେଖ। ଯେତେବେଳେ ଛୋଟ ଥିବ ଆକ୍ଚୁଆଲି, ବିନ୍ ଆଣ କି ମଟର ଆଣ, ଯେତେବେଳେ ଛୋଟ ଥିବ ଆକ୍ଚୁଆଲି, ସେ ଛୋଟବେଳେ ମଞ୍ଜି ଗୁଡ଼ା ଟିକେ ଟିକେ ଥିବ, ମାନେ ସିଡ୍ ଗୁଡ଼ା ଛୋଟ ଛୋଟ ଥିବ, କିନ୍ତୁ ତା ଉପରେ ଯେଉଁ ଲେୟାରଟା ନଥିବ, ସେ ପୁରା ଆଣ୍ଠିଏ ବହଳରେ ଥିବ, ହେଲା। ଯେତିକି ଯେତିକି ସିଡ୍ ବଡ଼ ହେବ, ଏଇ ଆଣ୍ଠିଏ ବଳର ଜିନିଷଟା ଆସ୍ତେ ଆସ୍ତେ କମି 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 ଆସିବ। ଲାଷ୍ଟକୁ ତୁମେ ଯେଉଁ ମାର୍କେଟରେ ଆଣିଲା ଆସିକି ମଟରଟା ଏଡ଼େ ଗୋଟେ, ତିନିଟା ଚାରିଟା ମଟର, ଚୋପାଟା ଗୋଟେ ପତଳା ଚୋପାଟା। କିନ୍ତୁ ଯେତେବେଳେ ମାନେ ଛୋଟ ଥିଲା ବା ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟ ଥିଲା, ସେଇ ଟାଇମ୍ରେ ସିଡ୍ ଗୁଡ଼ା ଛୋଟ ଛୋଟ ଥିଲା, କିନ୍ତୁ ତା ଉପର କଭରିଂଟା ବଡ଼ ଥିଲା। ତ ଆମେ ଏଠୁ କହିପାରିବା, ଯେଉଁ ସିଡ୍ଟା ବଡ଼ ହେଲା, ଆକ୍ଚୁଆଲି ସେ କେଉଁଠୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କଲା ବା ଫୁଡ଼ଟା କେଉଁଠୁ ପାଇଲା? ଏଣ୍ଡୋସ୍ପର୍ମରୁ ପାଇଲା ବଡ଼ ହେବା ପାଇଁ। ଗୋଟେ ତୁମ ମୁଣ୍ଡରେ ଡାଉଟ୍ ଆସିବ, କ'ଣ ପାଇଁ ଫ୍ରି ନ୍ୟୁକ୍ଲିୟସଟା ଫାଷ୍ଟ ହୁଏ? ମନେ ରଖିବ, ଯେଉଁ ଫ୍ରି ନ୍ୟୁକ୍ଲିୟର ଏଇଟା କ'ଣ କରେ ନା ମଲ୍ଟିପ୍ଲିକେସନ୍ ଯେଉଁ କରିଥାଏ ନ୍ୟୁକ୍ଲିୟସର, ସେଟା ବହୁତ ଜଲ୍ଦି କରିଥାଏ। ଆଉ କ'ଣ ହୁଏ ନା ଅଧିକ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିଥାଏ ୟଙ୍ଗ ଏମ୍ବ୍ରିଓ ପାଇଁ। ଏ ଏମ୍ବ୍ରିଓ ଏଠି ସିଡ୍ କଥା ଯେଉଁଟା କହୁଛି, ତା ପାଇଁଟା ଭଲସେ ପ୍ରୋଭାଇଡ଼ କରିଥାଏ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆମେ ଯଦି କଥା କହିବା, ଏଇ ପ୍ରକାରର ଏଣ୍ଡୋସ୍ପର୍ମ ଯଦି ଆମେ ଦେଖିବା, embryo development, no sorry, endosperm development କହିଲି, ଏମ୍ବ୍ରିଓ ଡେଭଲପମେଣ୍ଟ କଥା ଦେଖିବି। ତା ପୂର୍ବରୁ ନୋଟ୍କୁ ଟିକେ ଯାଉଛି ହେରି, ଆଉ କ'ଣ ମଝିରେ ଛାଡ଼ିଲି କି ନାହିଁ। ଏଣ୍ଡୋସ୍ପର୍ମ ତ କହିଲି, ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ଏକ୍ଜାମ୍ପଲ୍ କହିଲି, ପି ଅର ବିନ୍ ପ୍ଲାଣ୍ଟ କହିଲି। ଏଣ୍ଡୋସ୍ପର୍ମ ଏମ୍ବ୍ରିଓ କଥା ଦେଖ, ଯେତେବେଳେ ଏମ୍ବ୍ରିଓ କଥା ଆସୁଛି, ଏମ୍ବ୍ରିଓରେ କ'ଣ ହେଇଥାଏ ପିଲାମାନେ ମନେ ରଖିବ, ଜାଇଗୋଟଟା ତମର କ'ଣ ହେଇଥାଏ? ମାଇକ୍ରୋପିଲାର ଏଣ୍ଡରେ ଥାଏ, ଯେଉଁଟା ଏମ୍ବ୍ରିଓ ସାକ୍ ଭିତରେ ଥାଏ। ଏମ୍ବ୍ରିଓ ସାକ୍ ଭିତରେ ଜାଇଗୋଟଟା ଥାଏ। ବର୍ତ୍ତମାନ ତାହେଲେ ଯେତେ ସବୁ ଜାଇଗୋଟ ଗୁଡ଼ା ଥାଆନ୍ତି କ'ଣ, ସେ ସବୁ ଡିଭାଇଡ଼ ହେଇଥାନ୍ତି, ସେଲ୍ ଡିଭିଜନ୍ ହୋଇଥାଏ। ଆଉ ଯେତେବେଳେ ତମର କ'ଣ ହେଇଥାଏ, ମୁଁ ଆକୁ ଯଦି ଭଲସେ କହିବି, ତମର most zygotes divides only after certain amount of endosperm is formed and nutrition for development is provided by endosperm. ଆଚ୍ଛା, ଯଦି ତାହେଲେ ଏଇଠି କ'ଣ ହବ ନା ଯଦି ଏଣ୍ଡୋସ୍ପର୍ମ ଆଗ ତିଆରି ହେଇଛି, ତାହେଲେ ଯାଇକି ଜାଇଗୋଟଟା ଡିଭାଇଡ୍ ହବ। କ'ଣ ପାଇଁ ନା ଏଣ୍ଡୋସ୍ପର୍ମରୁ ସେ ବା ନ୍ୟୁଟ୍ରିସନ୍ ସୋର୍ସ, ଫୁଡ ବ୍ୟାଙ୍କ, ଖାଇବାଟା ନହେଲେ କୋଉଠି ପାଇବ ଜାଇଗୋଟଟା? ଏଣ୍ଡୋସ୍ପର୍ମରୁ ପାଇବ ନା। ତାହେଲେ କେତେକ କେସ୍ରେ ଦେଖାଯାଏ କି ଜାଇଗୋଟ ଡିଭାଇଡ୍ ହବ କେତେବେଳେ ନା ଯେତେବେଳେ ଏଣ୍ଡୋସ୍ପର୍ମ ତିଆରି ହେଇସାରିଥିବ। ତାହେଲେ ଯେତେବେଳେ ସିକ୍ୱେନ୍ସ କଥା କହିବା, ଜାଇଗୋଟ ଗ୍ଲୋବୁଲାର ଏମ୍ବ୍ରିଓ ରହିଲା, ହାର୍ଟ ସେପ୍ ଏମ୍ବ୍ରିଓ ରହିଲା ଆଉ ମ୍ୟାଚୁର ଏମ୍ବ୍ରିଓ ରହିଲା। ଦୁଇଟା ଟାଇପ୍ର ଏମ୍ବ୍ରିଓ ରହିଛି ପିଲାମାନେ ଷ୍ଟ୍ରକ୍ଚର ହିସାବରେ। ଗୋଟେ ହେଉଛି ଡାଇକୋଟ ଏମ୍ବ୍ରିଓ, ଗୋଟେ ହେଉଛି ମନୋକୋଟ ଏମ୍ବ୍ରିଓ। ଏଇଟା ଡାଇକୋଟ ଏମ୍ବ୍ରିଓ କ'ଣ, ମନୋକୋଟ ଏମ୍ବ୍ରିଓ କ'ଣ, ଭଲସେ ଦେଖିବା ଟିକେ ତାହେଲେ। ଆଚ୍ଛା, ଏ ଗୋଟେ କଥାଟା ତମକୁ ଏଇନୁ କହିଦେଲି ନା, ଦେଖ ଟିକେ ଏଇଠି ଏଇ ଲାଇନଟା ଯେଉଁ କହିଦେଲି, ଗ୍ଲୋବୁଲାର ରହିବ ଆଉ ହାର୍ଟ ସେପ୍। ହାର୍ଟ ସେପ୍ କ'ଣ ପାଇଁ ନା ମନେ ରଖିବ, ଯେଉଁ ହାର୍ଟ ସେପ୍ ରହିଲା, ସେଇ ଯେଉଁ ହାର୍ଟ ମଝିରେ ଯେଉଁ କଣାଟା ରହିଥାଏ ବେଣ୍ଡ କଲାବେଳେ, ସେଇଟା କଟିଲିଡନ୍ ସେଇଠୁ ଷ୍ଟାର୍ଟ ହେଇଥାଏ ବା ତିଆରି କରିଥାଏ, ଯାହାଫଳରେ ସେଇଟା ହାର୍ଟ ଲାଇକ୍ ଷ୍ଟ୍ରକ୍ଚର ବା ହାର୍ଟ ଲାଇକ୍ ସେପ୍ ରହିଯାଇଥାଏ। ଗୋଟେ ରିଭିଜନ କହିବା, ମନେକର ସିନଗାମିରୁ କ'ଣ ହେଲା? ଜାଇଗୋଟ ତିଆରି ହେଲା। ଜାଇଗୋଟରୁ କ'ଣ? ଏମ୍ବ୍ରିଓ। କିନ୍ତୁ ଯେତେବେଳେ ଟ୍ରିପଲ୍ ଫ୍ୟୁଜନ୍ ହେଇଥିଲା, ସେଇଠୁ ପେନ୍ ତିଆରି ହେବ, ପେନ୍ ବଢ଼ିକି ଏଣ୍ଡୋସ୍ପର୍ମ ହେବ, ଓଭ୍ୟୁଲ୍ ହେବ ସିଡ୍, ଓଭାରି ହେବ ଫ୍ରୁଟ୍। କ'ଣ କ'ଣ କୋଶ୍ଚିନ୍ ଆସିପାରେ ଯଦି କହିବି, ଡବଲ ଫର୍ଟିଲାଇଜେସନ୍ କ'ଣ ପଚାରିପାରେ, କିମ୍ବା ସିନଗାମି ଆଉ ଟ୍ରିପଲ୍ ଫ୍ୟୁଜନ୍ କ'ଣ କରି ପଚାରିପାରେ, କିମ୍ବା ଯଦି ପଚାରିବ ଓଭ୍ୟୁଲ୍ ଆଉ ଓଭାରି ଫର୍ଟିଲାଇଜେସନ୍ ପରେ କ'ଣ ହେଇଥାନ୍ତି ପଚାରିପାରେ, ବା ଜାଇଗୋଟ ଡିଭାଇଡ୍ କରିବ କେଉଁ କେସ୍ରେ, ଯଦି ଏଣ୍ଡୋସ୍ପର୍ମଟା କେତେକ କେସ୍ରେ ଦେଖାଯାଏ ଏଣ୍ଡୋସ୍ପର୍ମ ତିଆରି ହେଲା ପରେ ଯାଇକି ଜାଇଗୋଟଟା ବଡ଼ ମାନେ ଗ୍ରୋଥ୍ କରିଥାଏ।
ଆଉ କିଛି କୋଶ୍ଚିନ୍ ଆସିପାରେ। ଏଇ ଯେଉଁ ଡାଇକୋଟ୍ ଏମ୍ବ୍ରିଓ, ମନୋକୋଟ୍ ଏମ୍ବ୍ରିଓ, ଯେଉଁଟା ପଢ଼େଇନି, ଏଇନୁ ପଢ଼େଇବି। ଡାଇକୋଟ୍ ଏମ୍ବ୍ରିଓ, ମନୋକୋଟ୍ ଏମ୍ବ୍ରିଓ। ଟାଇମ୍ ତା ପୂର୍ବରୁ ଦେଖିଦିଏ କେତେ ସମୟ ହେଲାଣି। 44 ମିନିଟ୍ ହେଇଛି। ସାରିଦେବା ଡାଇକୋଟ୍ ଏମ୍ବ୍ରିଓ, ମନୋକୋଟ୍ ଏମ୍ବ୍ରିଓ। ଅଳ୍ପ ଜିନିଷ ଖାଲି ଦେଖ ଟିକେ। ଡାଇକୋଟ୍ ଏମ୍ବ୍ରିଓ କଥା କହିବି। ପିକ୍ଚରକୁ ଆସ ଭଲସେ, ଏଇଠି ଦେଖିବ। ଡାଇକୋଟ୍ ଏମ୍ବ୍ରିଓ ରହିଲା, ମନୋକୋଟ୍ ଏମ୍ବ୍ରିଓ ରହିଲା। ଆରେ ଡାଇକୋଟ୍ ଦୁଇ ବୀଜି ପତ୍ର, ଏକ ବୀଜି ପତ୍ର ମନେ ପକେଇଲ ଟିକେ। ଶସ୍ୟ ଜାତିକ ଯେତିକ ପତ୍ର ଥିଲା, ଚାଉଳଟା କେବେ ଯୋଡ଼େ, ମାନେ ଦେଖ ତମେ ଏଇମିତି ଦେଖିଛ କେତେକ ଫଳ ଅଛି ଯେଉଁଟା ଯୋଡ଼େ ମଞ୍ଜି ବାହାରିବ। ଚାଉଳଟାରୁ ଯୋଡ଼େ ମଞ୍ଜି ବାହାରୁଛି କେବେ ଦେଖିଛ? ନାଇଁ ରେ, ବାହାରିବନି, କେବେ ବାହାରିବନି। ଯଦି ଦେଖିଛ ସେଟା ଚାଉଳ ହେଇନଥିବ ରେ, ଆଉ କ'ଣ ହେଇଥିବ? ତାହେଲେ ଦେଖ, ଡାଇକୋଟ୍ ଏମ୍ବ୍ରିଓ କଥା ଯେତେବେଳେ ମୁଁ କହୁଛି ତମମାନଙ୍କୁ, ଡାଇକୋଟ୍ ଏମ୍ବ୍ରିଓରେ କ'ଣ ହେଇଥାଏ ନା କଟିଲିଡନ୍, ଯଦି କଟିଲିଡନ୍ ଉପରେ ଏପିକୋଟାଇଲ୍ ରହିଥାଏ। ପିକ୍ଚର ଦେଖିଲେ ବୁଝିପାରିବା। ଏଇଠି କଟିଲିଡନ୍ କେଉଁଠି ରହିଲା? କଟିଲିଡନ୍ କେଉଁଠି? କେଉଁଠି? ଏଇଠି କଟିଲିଡନ୍। କଟିଲିଡନ୍ ଉପରେ କ'ଣ ରହିଲା? ଏପିକୋଟାଇଲ୍ ରହିଲା। ଯଦି ଆମେ ଦେଖିବା ଏଠି କ'ଣ ହେଇଥାଏ, ଗୋଟେ ଷ୍ଟେମ୍ ଟିପ୍ ବାହାରିଥାଏ। ଏଇ ଦେଖ, ଏଇ ପର୍ସନରୁ ବାହାରିବ। ଦେଖ, ଏଇ ତଳେ ରହିଲା ରୁଟ୍, ଉପରେ ରହିଲା ସୁଟ୍। ତାହେଲେ ରୁଟ୍ ଏପଟେ ରହିଲା, ସୁଟ୍ ଏପଟେ ବାହାରିବ। କିନ୍ତୁ ଆଟ୍ the time, ସମାନ ଟାଇମ୍ରେ ଯୋଉଟାକ ବାହାରିଥାନ୍ତି। ତାହେଲେ ଯେତେବେଳେ କହିବା କଟିଲିଡନ୍ ତଳେ କ'ଣ ରହିଥାଏ? ହାଇପୋକୋଟାଇଲ୍। ଯେଉଁଟା ଏଥିରେ ଦେଖିବ କଟିଲିଡନ୍ ତଳେ, ଏଇଟା କଟିଲିଡନ୍ ତଳେ ନା ନାହିଁ? ଏଇଟାକୁ ଯଦି ତୁମେ ଏମିତି ବୁଲେଇଦେବ, ତାହେଲେ ଏଇଟା ହେଲା ଏପିକୋଟାଇଲ୍ ଆସିଲା, କଟିଲିଡନ୍ ତଳେ ରହିଲା ହାଇପୋକୋଟାଇଲ୍। ଏଇଠି ଯେଉଁ ରହିଲା ହାଇପୋକୋଟାଇଲ୍, ଆଗ ଏପିକୋଟାଇଲ୍, ତାପରେ ହାଇପୋକୋଟାଇଲ୍। ଯେଉଁଟା ଏଇଠୁ କ'ଣ ହେବ? ରୁଟ୍ ଟିପ୍ଟା ବାହାରିଥାଏ। ଏଇ ପୋର୍ସନରୁ ମଧ୍ୟ ରୁଟ୍ ଟିପ୍ଟା ବାହାରିବ। ଆଚ୍ଛା, ଯେଉଁ ରୁଟ୍ ଟିପ୍ଟା ବାହାରିବ, ଏଇଠି ଦେଖ, ଯେଉଁ ରୁଟ୍ ଟିପ୍ଟା ବାହାରିବ ସିଏ କ'ଣ ପିଲେ? ରୁଟ୍ କ୍ୟାପ୍ ତା ଆଗରେ ଲାଗିଥାଏ। କ'ଣ ରହିଥାଏ? ରୁଟ୍ କ୍ୟାପ୍। କ'ଣ ପାଇଁ ନା ଦେଖ, ରୁଟ୍ କ୍ୟାପ୍ କ'ଣ ପାଇଁ ଲାଗେ? ଯେଉଁଟା କହୁଛ ଆମେ ମୂଳ ଟୋପି ବୋଲି କହୁଛ, ମୂଳ ଟୋପି ନା କ'ଣ ଗୋଟେ ସମଥିଙ୍ଗ କହୁଛ। ଦେଖ, ଯଦି ଚେରଟା ମାଟି ଭିତରକୁ ପଶିବ, ମାଟିଟା ଏତେ ବି ସଫ୍ଟ ନୁହଁ ନା, ସେ ତାକୁ କ'ଣ କରିବ? ଖୋଳି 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 ଯିବ। ତା ମୁନଟା ଯଦି ରୁଟ୍ କ୍ୟାପ୍ଟା ନଥାନ୍ତା, ତାହେଲେ ଏଇ ଯେଉଁ ମୁନଟା ଭାଙ୍ଗିଯାଆନ୍ତା ନା ଭାଙ୍ଗିଯାଆନ୍ତା? ତମେ କେବେ ଗୋଟେ ଗଛ କେବେ ଉପାଡ଼ ଦେଖିବ, କେବେ ବି ସେ କମ୍ପ୍ଲିଟ୍ ଉପୁଡ଼ିବନି। ତଳୁ ଯେମିତି ତମେ ଦେଖିବ, ଜବାକାଚ ପକେଇକି ଦେଖ, ଛିଡ଼ି ଯାଇଥିବ। କ'ଣ ପାଇଁ ନା ସେ ପତଳା, ବହୁତ ପତଳା ରହିଥାଏ ଆଉ ତା ଆଗରେ ରୁଟ୍ କ୍ୟାପ୍ଟା ରହିଥାଏ, ଯାହା ସେ ପ୍ରୋଟେକ୍ସନ୍ କରିବ। ହେଲା, ଯେତେବେଳେ ସଏଲ୍ ଭିତରକୁ ପଶିବା ପାଇଁ ତାକୁ ସେ ପ୍ରୋଟେକ୍ସନ୍ କରିଥାଏ। ଏଇ ଯେଉଁ ଡାଇକଟ୍ର ଉଦାହରଣ କଥା ଦେଖିବା ଯଦି, ମ୍ୟାଙ୍ଗୋ ଆସିବ, ଆପଲ୍ ଆସିବ, ରାଡିସ୍ ଆସିବ। ତମେ କହିବ ରୁଟ୍ କ୍ୟାପ୍ଟା କାହିଁକି ନିଡେଡ଼ ହେଇଥାଏ ନା ପ୍ରୋଟେକ୍ଟ କରିବା ପାଇଁ ସଏଲ୍କୁ, ଯେଉଁ ଯେ ସେ ମାଟି ଭିତରକୁ ପୁସ୍ କରି କରି ଯିବ, ତାକୁ ପ୍ରୋଟେକ୍ଟ କରିବ ସହଜରେ ନ ଭାଙ୍ଗିବା ପାଇଁ। ଆଉ ଯଦି ଦେଖିବା ଡାଇକଟ୍ ଏମ୍ବ୍ରିଓଟା, ତା ପାଖରେ ଦୁଇଟା କଟିଲେଡନ୍ ରହିଥାଏ। ଏପଟେ ଗୋଟେ କଟିଲେଡନ୍, ଏପଟେ ଗୋଟେ କଟିଲେଡନ୍, ଦୁଇଟା କଟିଲେଡନ୍ ରହିଥାଏ। ପିକ୍ଚର ଏଇଠି ଦେଖ, ମନୋକଟରେ, ଡାଇକଟ୍ ପଢ଼ଉଛି, ଦୁଇଟା କଟିଲେଡନ୍ ରହୁଛି, ଟ୍ୟାପ୍ ରୁଟ୍ ରହୁଛି, ରିଙ୍ଗড ରହିଥାଏ, ନେଟ୍ ଲାଇକ୍ ଭେନ୍ ରହିବ। ଆଉ ଆ କଥା ଦେଖିବା, ଫ୍ଲାୱାର କଥା ଦେଖିଲେ ଚାରି କିମ୍ବା ପାଞ୍ଚଟା ଦେଖିବା। ଏଗୁଡ଼ା ସବୁ ତ ଅଛି, ଏଇଟା ଆଗକୁ ବି ମଧ୍ୟ ପଢ଼େଇବି। ମନୋକୋଟ ଏମ୍ବ୍ରିଓ କଥା ଦେଖିବା। ଦେଖ, ଡାଇକଟରେ ଦୁଇଟା ଏମ୍ବ୍ରିଓ ଥିଲା, ମନୋକଟରେ ଗୋଟେ କଟିଲେଡନ୍ ରହିବ, ଯେଉଁଟାକୁ ସ୍କେଟୁଲମ୍ ବୋଲି କୁହାଯାଇଥାଏ। ଦେଖ ଭଲସେ, କହିଲା ନାହିଁ ନାହିଁ, ପଳେଇଲା ଏଥିରେ ନାହିଁ। ଏଇଟା ମନୋକଟ ଦେଇଛି, ଗୋଟେ ପ୍ରକାର କର୍ଣ୍ଣର ଯେଉଁ ଗୋଟେ ଶସ୍ୟର ସେ ଦେଇଛି ଏଠି। ତାହେଲେ ଦେଖ, ତମର କ'ଣ ହେଲା? ଲୋୟର ଏଣ୍ଡରେ ଯଦି ଆମେ ଦେଖିବା, ରେଡିକାଲ ଥାଏ ଆଉ ରୁଟ୍ କ୍ୟାପ୍ ରହିଥାଏ, ଯେଉଁଟା ଗୋଟେ ପ୍ରୋଟେକ୍ଟିଭ ସିଥ୍, ଯେଉଁଟା ନାଁ ହେଉଛି କୋଲେରିଜା। କୋଲେରିଜା ଏଇ ପିକ୍ଚରରେ ଆକ୍ଚୁଆଲି ମୁଁ ରଖି ନାହିଁ, ଯେଉଁଟା ମୋ ଭୁଲ, ବୁଝିଲ? ଖାଲି ବାସ୍ ଟିକେ ନୋଟ୍କୁ ଯାଇକି ଟିକେ ଶୁଣିଦିଅ, ପିକ୍ଚରରେ ତୁମେ ଦେଖିପାରିବ। ଡାଇକୋଟ୍ ତ ପଢ଼େଇଲି, ମନୋକୋଟ୍ କଥା କହୁଛି। ହେଲା, ଯେଉଁଟାକୁ ଆମେ କହିଦେଉଛେ କ'ଣ? ଦେଖ, ଗୋଟେ କଟିଲିଡନ୍ ହେଲେ ସ୍କୋଟେଲମ୍ ବୋଲି କହିଲେ। ଲୋୟର ଏଣ୍ଡରେ ତୁମର ରେଡିକାଲ ଆଉ ରୁଟ୍ କ୍ୟାପ୍ ରହିଥିଲା, ଆଉ ଗୋଟେ ପ୍ରୋଟେକ୍ଟିଭ ସିଥ୍ ରହିଥିଲା, ଯାହାକୁ ଆମେ କୋଲେରିଜା ବୋଲି କହୁଛେ। ଆଉ ସ୍କୋଟେଲମ୍ ଉପରେ ତୁମର କ'ଣ ରହିଥାଏ? ଗୋଟେ ପର୍ସନ୍ ରହିଥାଏ, ଯେଉଁଟା ହେଉଛି ଏପିକୋଟାଇଲ୍, ଯେଉଁଟା ସୁଟ୍ ଆପେକ୍ସ ଆଉ କିଛିଟା ଲିଫ୍ର ପ୍ରିମୋର୍ଡିଆ ବୋଲି ରହିଥାଏ। ଆଉ ଯଦି ଦେଖିବା ଏଇ ଯେଉଁ ତମେ କ'ଣ କହିଲ, ଯଦି ଦେଖିବା ଆର ଉଦାହରଣ କଥା ଦେଖିବା, ଗ୍ରାସ୍ ଆସିପାରେ, ବାନାନା ଆସିପାରେ, ବାମ୍ବୋ ଆସିପାରେ। କୋଲେରିଜା କଥା କହିଲି, ରୁଟ୍ କ୍ୟାପ୍ କଥା କହିଲି। ଆଚ୍ଛା, ଏଇଠି ଯେଉଁ ଦେଲା, portion of embryonic axis above scutellum is epicotyl which has a shoot apex। ଏଟା କହିଲି, ଏ କଥା ଏ ଦ୍ୱାରା କହିଦେଲି। ହେଲା, ଏମ୍ବ୍ରିଓ ସିଡ୍ ଆଜି ପଢ଼େଇ ହେବନି। ଦେଖ, ଆର ଉଦାହରଣ କଥା ଯଦି ଦେଖିବା, ଯଦି ଉଦାହରଣ କ'ଣ କ'ଣ ଆସିପାରେ ନା ତମର ଯେତିକ ସବୁ ରହିଲା, ଘାସ ରହିଲା, ବାମ୍ବୋ ଗଛ କହିବା, ଯେତେ ସବୁ ତମର ଶସ୍ୟ ଜାତୀୟ ସବୁ ରହିଲା, ଏଗୁଡ଼ା ସବୁ ହେଉଛନ୍ତି ମନୋକୋଟ, ଏକ ବୀଜି ପତ୍ର। ଦେଖ, ଡାଇକଟ ମନୋକୋଟ ଚିହ୍ନିବ କେମିତି? ଡାଇକଟରେ ଯେତେବେଳେ ବାହାରିବ, ଗଜା ବାହାରିବ, ଯୋଡ଼େ ପତ୍ର ବାହାରିବ। ମନୋକୋଟରେ କିନ୍ତୁ ଗୋଟିଏ ପତ୍ର ବାହାରିଥାଏ ସବୁବେଳେ। ଏଇଟା ମନେ ରଖିବ। ତମ ମନରେ ଗୋଟେ କୋଶ୍ଚିନ୍ ଆସିବ, ଡିଫରେଣ୍ଟ ହେଉଛି କ'ଣ କ'ଣ? ତମର ଯେଉଁ କୋଲେପ୍ଟାଇଲ୍ କହିଲି ଆଉ କୋଲିଓରିଜା କହିଲି, ତାର ମାନେ ତାର ଡିଫରେନ୍ସ କ'ଣ? ମନେ ରଖିବ ସବୁବେଳେ, ଯେଉଁ କୋଲେପ୍ଟାଇଲ୍ କହିଲି, ଇଏ ଯେଉଁ ରହିଲା ତମର ସୁଟ୍ ଟିପ୍, ଯାହାର ଯେଉଁଟାକୁ ଆମେ ପ୍ଲମ୍ୟୁଲ୍ ବୋଲି କହିଲେ, ସୁଟ୍ ଟିପ୍ଟାକୁ କ'ଣ କହିଲେ? ପ୍ଲମ୍ୟୁଲ୍ ବୋଲି କହିଲେ। ତାକୁ ସେ ପ୍ରୋଟେକ୍ଟ କରିବ। କେଉଁଟା? ଯେଉଁଟା ରହିଲା କୋଲିଓପ୍ଟାଇଲି। କିନ୍ତୁ ଯେଉଁଟା ରହିଲା କୋଲିଓରିଜା ରହିଲା, ଇଏ ରୁଟ୍କୁ ଦେଖ ତଳେ ମନେ ରଖିବ, ଯେଉଁ କୋଲିଓରିଜା ଟର୍ମ ରହିଛି ତୁମର ରାଇଜୋମ୍, ଯେଉଁ ଯେତିକ ସବୁ ରାଇଜଏଡ଼ ଥାଏ, ସବୁ ଚେର ଜାତୀୟ ଥାଏ ନା, ତାହେଲେ ଯେଉଁ ରାଇଜୋମ୍, ରାଇଜଏଡ଼, ଏ ସବୁ ଚେର କଥା ଆମେ କହୁଛେ। ତାହେଲେ ରୁଟ୍ ଟିପ୍ରେ ତୁମର ଏରେ ଯେଉଁଟା ରହିଲା ତାକୁ ପ୍ରୋଟେକ୍ଟ କରିବ, ତାକୁ ଆମେ କହୁଛେ କୋଲୋରିଜା। କିନ୍ତୁ କ୍ଲୋରେପ୍ଟାଇଲ୍ କଥା ଯେତେବେଳେ କହୁଛେ, ସୁଟ୍ ଟିପ୍ଟାକୁ ସିଏ ତୁମର ପ୍ରୋଟେକ୍ଟ କରିଥାଏ। କୋଲେପ୍ଟାଇଲ୍ ସୁଟ୍ ଟିପ୍କୁ, କୋଲୋରିଜା ରୁଟ୍ ଟିପ୍କୁ ପ୍ରୋଟେକ୍ଟ କରିବ। ଆଚ୍ଛା, ଆଉ ଯଦି ମୋନୋକୋଟ ଏମ୍ବ୍ରିଓ କହିବା, ସେଟା ସିଙ୍ଗଲ କଟିଲେଡନ୍ ରହିଥାଏ। କିଛିଟା ଯଦି କଥା କହିବି, ତୁମର ଡାଇକୋଟ୍ରେ କଟିଲେଡନ୍ କେତେଟା ରହିବ? ଦୁଇଟା। ରୁଟ୍ ପ୍ରୋଟେକ୍ସନ୍ କିଏ କରିବ? ରୁଟ୍ କ୍ୟାପ୍ କରିବ। ସୁଟ୍ ପ୍ରୋଟେକ୍ସନ୍ କିଏ କରିବ? ପ୍ଲମ୍ୟୁଲ୍ କରିବ। ବୁଝିପାରିଲ ନା ବୁଝିପାରିଲନି? ଏକ୍ଜାମ୍ପଲ୍ ମ୍ୟାଙ୍ଗୋ, ଆପଲ୍, ରାଡ଼ିସ୍। ଆଉ ଯଦି ତାର ଦେଖିବା, ଆର ଉଦାହରଣ କଥା ଦେଖିବା, ଏଗୁଡ଼ା ସବୁ ଆସିବ ଫିଚର୍ ଗୁଡ଼ା। ରୁଟ୍ ଭାସ୍କୁଲାର ରହିବ, ଆର ମାନେ ଯେଉଁ ଭାସେଲଟା ତାର ଆର ସ୍କାଟର ରହିବ, ଆର ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ରହିବ। ଏଇଟା ଆଗକୁ ପଢ଼େଇବି, ଏବେ କିଛି ଦରକାର ନାହିଁ। ଆଉ ଏଇଟା ତ ଜାଣିଥିବ। ଆଉ କ'ଣ, ଯେତିକ ସବୁ ମନୋକୋଟ ତା ପତ୍ରଟା ଗୁଜିଆ ଗୁଜିଆ ଆକ୍ଚୁଆଲି ହେଲା, କିନ୍ତୁ ଏଠି net veins like, net like veins ଥିବ, ଜାଲ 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 ଭଳିଆ ରହିଥିବ। ଏଇଟା ଗୁଚ୍ଛା ଚେର ପାଇବ, ଏଇଟା ପ୍ରଧାନ ମୂଳ ଯେଉଁ ତମେ ପଢ଼ିଥିଲ ଟ୍ୟାପ୍ ରୁଟ୍ସ, ସେଗୁଡ଼ା ସବୁ ପାଇବ। ଏଗୁଡ଼ା ଯଦି କ୍ୱେଶ୍ଚିନ୍ କ'ଣ କ'ଣ ଆସିପାରେ ମନେ ରଖିବ। ଡାଇକୋଟ ଏମ୍ବ୍ରିଓ କ'ଣ, ମନୋକୋଟ ଏମ୍ବ୍ରିଓ ପଚାରିପାରେ, ନହେଲେ ସ୍କଟିଲମ୍ କ'ଣ ପଚାରିପାରେ, କିମ୍ବା ଏଇ ଯେଉଁ କଥାଟା କହିଲି ଯେଉଁ କ୍ଲିଓପ୍ଟାଇଲି ଆଉ କ୍ଲୋରେଇଜା, ଏଇ ଯୋଉଟାରୁ କ୍ୱେଶ୍ଚିନ୍ ଆସିପାରେ। ଆଉ ଯଦି ଆସିବ ମନୋକୋଟ ଆଉ ଡାଇକୋଟର ଉଦାହରଣ ବିଷୟରେ ଯଦି ପଚାରିଲେ ପଚାରିବ। ଆଜି ପିଲାମାନେ ଏତିକି ଥାଉ, ଅଲରେଡ଼ି ତୁମର ଟାଇମ୍ ହେଇଗଲାଣି ବହୁତ। କ'ଣ କ'ଣ ପଢ଼ିଲେ ଆଜି ତାହେଲେ ଟିକେ ଖାଲି ଦେଖିଦେବା। ଆଜି ପଢ଼ିଦେଲେ ପୋଲେନ୍ ପିଷ୍ଟିଲ୍ ଇଣ୍ଟ୍ରାକ୍ସନ୍ ସରିଲା, ଡବଲ୍ ଫର୍ଟିଲାଇଜେସନ୍ ହେଲା, ପୋଷ୍ଟ ଫର୍ଟିଲାଇଜେସନ୍ ସରିଲା, ଏଣ୍ଡୋସ୍ପର୍ମ, ଏମ୍ବ୍ରିଓ ଆଣ୍ଡ ଇଟ୍ ଟାଇପ୍ସ ସରିଲା, ଏମ୍ବ୍ରିଓ ଆଣ୍ଡ ଇଟ୍ ଟାଇପ୍ସ ଏଇ ଯାଏଁ ସରି ଯାଇଛି ଆମର। ନେକ୍ସଟ କ୍ଲାସ୍ରୁ seed, fruit and types, special mode of fruit formation, fruit formation କରି ବିଷୟଟାକୁ ଦି ଏଣ୍ଡ କରିବା। ରହିଲି ପିଲାମାନେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିଦେବ। ରହିଲି, thank you very much ପିଲାମାନେ, ଟାଟା।